ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି, ପୂର୍ବତନ ମନ୍ତ୍ରୀ, ଯାହାଙ୍କ ପରିଚୟ ଦେବାର ଧୃଷ୍ଟତା ମୁଁ କରିବି ନାହିଁ, ସମସ୍ତଙ୍କ ପାଖରେ ଓଡ଼ିଶାର ଘରେ ଘରେ ପରିଚିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ବିଦାୟ ନେଇଛନ୍ତି ମଧ୍ୟ ଭୁବନେଶ୍ୱରର ମାନ୍ୟବର ବିଧାୟକ ବଡ଼ ଭାଇ ବୁନୁ ଭାଇ ଏବଂ ଆମ ସହିତ ଅଛନ୍ତି ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ତଥା ରାଜ୍ୟ ହାଉସିଂ ବୋର୍ଡ କର୍ପୋରେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ମହୋଦୟ, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ବଡ଼ ଭାଇ ଅମରେଶ ପତ୍ରୀ ମହୋଦୟ ଏବଂ ପାର୍ଥଙ୍କଠୁ ଆରମ୍ଭ କରି ଶକ୍ତି, ପୁପୁନ ଏବଂ ସଂଘର ସମସ୍ତ କର୍ମକର୍ତ୍ତା, ମୁଁ ସମସ୍ତଙ୍କ ନାଁ ନେଇପାରୁନାହିଁ, ସଂଘର ପ୍ରତ୍ୟେକଟି କର୍ମକର୍ତ୍ତା ଏବଂ ଆଜିର ଏ ସନ୍ଧ୍ୟାରେ ବିଶେଷ ଭାବରେ ନୂଆ ପିଢ଼ିର ଇଞ୍ଜିନିୟର ମାନଙ୍କୁ ଆଜିର ଇଞ୍ଜିନିୟରିଂ ଡେ ଅବସରରେ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଯେଉଁ ଇଞ୍ଜିନିୟରିଂ ଡେ ପାଳନ କରାଯାଉଛି, ଇଞ୍ଜିନିୟର ଦିବସ ପାଳନ କରାଯାଉଛି, ତାର ମୂଳ ଲକ୍ଷ୍ୟ ହେଉଛି ଯେ ଯୁବପିଢ଼ିମାନଙ୍କୁ ଇଞ୍ଜିନିୟରିଂ ଶିକ୍ଷା ବା ଇଞ୍ଜିନିୟରିଂ ବିଦ୍ୟା ପ୍ରତି ତାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଏବଂ ବିଶେଷ କରି ଯେଉଁମାନେ କାର୍ଯ୍ୟରତ ଇଞ୍ଜିନିୟର ମାନେ ଅଛନ୍ତି, ଯେଉଁମାନେ ଦେଶର ଉତ୍ଥାନରେ ନିଜର ଯୋଗଦାନ ରଖିଛନ୍ତି, ନିଜର ସେବାକୁ ନିୟୋଜିତ କରିଛନ୍ତି, ସେଇମାନଙ୍କର ସେବାକୁ ସମ୍ମାନ ଦେବା ହେଉଛି ଆଜି ଦିବସର ମୂଳ ଲକ୍ଷ୍ୟ। ଆମ ଜୀବନକୁ ସରସ, ସହଜ, ସାବଲୀଳ ଏବଂ ଅର୍ଥପୂର୍ଣ୍ଣ କରିଥିବା ସେଇ ଇଞ୍ଜିନିୟର ମାନଙ୍କୁ ଆଜିର ଦିନରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆ ପୂର୍ବରୁ ମୋର ପୂର୍ବ ବକ୍ତା କହୁଥିଲେ, ଆଉ 2 ଦିନ ପରେ ମଧ୍ୟ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜୋତ୍ସବ। ପ୍ରଭୁ ବିଶ୍ୱକର୍ମା ହେଉଛନ୍ତି ଏ ସୃଷ୍ଟିର ପ୍ରଥମ ଇଞ୍ଜିନିୟର ଏବଂ ଆପଣମାନେ ହେଉଛନ୍ତି ସେଇ ପ୍ରଭୁ ବିଶ୍ୱକର୍ମାଙ୍କର ଅବତାର ବା ତାଙ୍କରି ଧରାରେ, ତାଙ୍କରି ରୂପରେ ଏ ଧରା ଉପରେ ଅବତରଣ କରିଥିବା ଯୁବପିଢ଼ି। ଆପଣମାନଙ୍କ ଭିତରେ ରହିଛି ସୃଜନ, ସୃଷ୍ଟିଶୀଳତା, ଦେବତ୍ୱ। ତେଣୁ ଆପଣମାନଙ୍କ ପାଖରେ ସମାଜ ଚିରଋଣୀ ରହିବ। ସଭ୍ୟତାର ଉନ୍ମେଷ ଓ ବିକାଶ ଇଞ୍ଜିନିୟର ମାନଙ୍କର ଏଇ ଦୁଇଟି କାର୍ଯ୍ୟରେ ସର୍ବଗରିଷ୍ଠ ଅବଦାନ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ, କେହି ମଧ୍ୟ ଦୁଇମତ ହୋଇପାରିବେ ନାହିଁ। ପ୍ରଗତି ବା ବିକାଶ କହିଲେ ଆମେ ସାଧାରଣତଃ ଯାହା ବୁଝୁ, ନିଶ୍ଚିତ ଭାବରେ ତା ଦେହରେ ପ୍ରମୁଖ ଅବଦାନ ରହିଛି ଏ ଇଞ୍ଜିନିୟର ମାନଙ୍କର। ତେଣୁ ଆପଣମାନଙ୍କର ବିନା, ଆପଣମାନେ ଯୋଉ ନୂଆ ପିଢ଼ିର ଇଞ୍ଜିନିୟର ମାନେ, ତାଙ୍କ ବିନା ପ୍ରଗତି ବା ବିକାଶର କଥା ବା ବିକାଶର ସ୍ୱପ୍ନ ଦେଖିବା ଆମ ପାଇଁ ବାହୁଲ୍ୟ ହେଇଯିବ। ଆମ ଚାରିପଟେ ଆଜି ଯାହା ଦେଖୁଛେ, ଆମ ଜୀବନର ମାନକୁ ଆଜି ଯାହା ବି ଉନ୍ନତ କରିଛି, ସ୍ୱଚ୍ଛନ୍ଦ କରିଛି, ସୁଗମ କରିଛି, ସେଥିରେ ବିଶେଷ ଭାବରେ ଇଞ୍ଜିନିୟର ମାନଙ୍କର ଅବଦାନ ରହିଛି, ସେଇମାନଙ୍କର କୃତି ଏବଂ କୀର୍ତ୍ତି। ଆଜି ଆପଣମାନେ ମଣିଷକୁ ଯେଉଁଭଳି ଭାବରେ ଦେଖୁଛନ୍ତି, ଯେଉଁଭଳି ଭାବରେ ଦୃଶ୍ୟମାନ ହେଉଛି, ଆଜିର ମଣିଷ ହେଉଛି ଯାହାର ଅଧା ଈଶ୍ୱରଙ୍କର ଅବଦାନ, ଆଉ ଅଧାର ଅବଦାନ ହେଉଛି ଟେଲର ମାନଙ୍କର ବା ଦର୍ଜି ମାନଙ୍କର। ସେହିପରି ଆମେ ଯୋଉ ଦେଖୁଛେ, ଏଇ ଯୋଉ ସହର, ଏଇ ଯଦି ଭୁବନେଶ୍ୱର ଦେଖାଯାଏ, ତାର ଅଧା ନିର୍ମାଣ ଈଶ୍ୱରଙ୍କର, ଅଧା ଯଦି ସହର ନିର୍ମାଣ ହେଇଛି ଇଞ୍ଜିନିୟର ମାନଙ୍କର। ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଜୋକ୍ ଭଳି ଲାଗୁଥାଇପାରେ, କିନ୍ତୁ ଗଭୀର ଭାବରେ ଯଦି ଚିନ୍ତା କରିବେ, ନିଶ୍ଚିତ ଭାବରେ ଏ କଥାର ଆଜିର ଦିନରେ ପ୍ରାସଙ୍ଗିକତା ରହିଛି। ତେଣୁ ଆପଣମାନେ ନିଶ୍ଚିତରେ, ନିଃସନ୍ଦେହରେ ଆଗାମୀ କାଲିର ବିଶ୍ୱକର୍ମା ଏବଂ ଆଗାମୀ କାଲିର ଯୋଉ ନୂତନ ବିକଶିତ ରାଷ୍ଟ୍ର ଗଠନର ସ୍ୱପ୍ନ ଦେଖୁଛେ, ସେ ସ୍ୱପ୍ନର ବାହକ ଏବଂ ଧାରକ। ତେଣୁ ନିଶ୍ଚିତ ଭାବରେ ଆଜି ଆମ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଦିବସ। ଯେତେ ପର୍ଯ୍ୟନ୍ତ ଆମର ସମାଜ ରହିଛି, ଯେତେ ପର୍ଯ୍ୟନ୍ତ ଏ ମାନବ ସଭ୍ୟତା ରହିବ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଖୋଜାଯିବା ବା ଇଞ୍ଜିନିୟର ମାନଙ୍କର ଲୋଡ଼ା ପଡ଼ିବ। କାହିଁକି ନା ଆପଣମାନେ ହିଁ ଏ ମାନବ ସଭ୍ୟତାର ଯୋଉ ବିକାଶ ରହିଛି ତାକୁ ଆଗକୁ ନେବାରେ ଆପଣମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଶ୍ଚିତ ଭାବରେ ମୁଁ ଏଠି କହି ରଖିବାକୁ ଚାହେଁ, ଯେ ପର୍ଯ୍ୟନ୍ତ ଭୂମି ରହିଛି ସେ ପର୍ଯ୍ୟନ୍ତ ଇଞ୍ଜିନିୟର ମାନଙ୍କର ଭୂମିକା ରହିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଯେ ପର୍ଯ୍ୟନ୍ତ ଭୂମି ରହିଛି ସେ ପର୍ଯ୍ୟନ୍ତ ଆପଣମାନଙ୍କର ଭୂମିକା ରହିବ। ତେଣୁ ବିଶେଷ ଭାବରେ ଆଜିର ଦିବସ ଯାହାଙ୍କ ଉଦ୍ଦେଶ୍ୟରେ, ଯାହାଙ୍କ ସ୍ମୃତିଚାରଣରେ ଆମେ ପାଳନ କରୁଛେ, ତାଙ୍କର ଏ ରାଷ୍ଟ୍ର ନିର୍ମାଣରେ ନିଶ୍ଚିତ ଭାବରେ ବହୁ ଅବଦାନ ଦେଇଛି। ସେ ଏକାଧାରରେ ଏଇ ଯୋଉ ବିଶ୍ୱେଶ୍ୱରାୟ ଯେ ପ୍ରଥମ ଇଞ୍ଜିନିୟର ଥିଲେ, ସେ ଏକାଧାରରେ କେବଳ ଏକ ବିଶିଷ୍ଟ ଇଞ୍ଜିନିୟର ନଥିଲେ, ସେ ଥିଲେ ଅର୍ଥନୀତିଜ୍ଞ, ସେ ଥିଲେ ରାଜନେତା, ସେ ଥିଲେ ଏ ଅଗ୍ରଣୀ ରାଷ୍ଟ୍ରନେତା, ଅଗ୍ରଣୀ ରାଷ୍ଟ୍ର ନିର୍ମାଣ ମାନଙ୍କ, ରାଷ୍ଟ୍ର ନିର୍ମାତା ମାନଙ୍କ ମଧ୍ୟରୁ ଅନ୍ୟତମ। ତେଣୁ ଆଜି ତାଙ୍କରି ସ୍ମୃତିରେ ତାଙ୍କୁ ସଦା ନିବେଦନ କରିବାର ଆଜି ଏଇ ଯୋଉ ଭକ୍ତିପୂର୍ଣ୍ଣ ଅବସର ରହିଛି, ସେଥିରେ ମତେ ଦ୍ୱିପଦ କରିବାକୁ ସୁଯୋଗ ଦେଇଥିବାରୁ, ଏଇଭଳି ଏକ ସନ୍ଧ୍ୟାରେ ଆୟୋଜିତ ଇଞ୍ଜିନିୟର୍ସ ଡେରେ ମତେ ସାମିଲ କରିଥିବାରୁ ମୁଁ ଆପଣଙ୍କ ସଂଘର ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ଗୋଟେ ଇଞ୍ଜିନିୟର ମାନଙ୍କୁ ନେଇକି ଗୋଟେ ସଙ୍କଟ ଦେଖାଯାଇଛି ବା ଇଞ୍ଜିନିୟର ପାଠ୍ୟକ୍ରମକୁ ନେଇକି ସଙ୍କଟ ଦେଖାଯାଇଛି। ଗୋଟେ ସମୟ ଥିଲା ମେଧାବୀ ଛାତ୍ରଛାତ୍ରୀମାନେ ଯେତେବେଳେ ବୃତ୍ତିଗତ ଶିକ୍ଷା ଗ୍ରହଣ କରିବାକୁ ଆରମ୍ଭ କରୁଥିଲେ ବା ନିଜର ଉଚ୍ଚଶିକ୍ଷା ପାଇଁ ପନ୍ଥା ବା କୌଣସି ପ୍ରକାର ଚୟନ କରୁଥିଲେ, ଡାକ୍ତରୀ ପଢିବି ବା ଇଞ୍ଜିନିୟରିଂ ପଢିବି, ସେତେବେଳେ ସର୍ବପ୍ରଥମେ ଇଞ୍ଜିନିୟରିଂ ଆସୁଥିଲା। ଇଞ୍ଜିନିୟର ପାଠ୍ୟକ୍ରମ ପ୍ରତି ସେତେବେଳେ ବିଶେଷ ଭାବରେ ଆକୃଷ୍ଟ ହଉଥିଲେ। କିନ୍ତୁ ସମୟ ବଦଳିଛି, ପରିସ୍ଥିତି ବଦଳିଛି। ପରିବର୍ତ୍ତିତ ସମୟ ମଧ୍ୟରେ ନିଶ୍ଚିତ ଭାବରେ କୁହାଯାଉଛି ଇଞ୍ଜିନିୟର ମାନେ ବେକାର ବସିଛନ୍ତି। ଏହା କେତେକାଂଶରେ ସତ, କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଇଞ୍ଜିନିୟରିଂ ପଢିବା ପ୍ରତି ଛାତ୍ରଛାତ୍ରୀମାନେ ଏବେ ବି ବିମୁଖ ହୋଇନାହାନ୍ତି। ଛାତ୍ରଛାତ୍ରୀମାନେ ବିପୁଳ ସଂଖ୍ୟାରେ ଚୟନ କରୁଥିଲେ ଇଞ୍ଜିନିୟରକୁ ନିଜ କ୍ୟାରିୟର କରିବା ପାଇଁ। ଆଜି ସେଥିରେ କିଛି କମ ବେଶୀ ହେଇଛି, ତାହା ଏକ ଭିନ୍ନ ଦିଗ କଥା। ମାର୍କେଟରେ ଡିମାଣ୍ଡ ସପ୍ଲାଏର କଥା, ମାର୍କେଟ ଡାଇନାମିକ୍ସର କଥା, କିନ୍ତୁ ସବୁ ପରେ ବି ଇଞ୍ଜିନିୟରିଂ ଶିକ୍ଷାର ଅବମୂଲ୍ୟାୟନ ଆଜି ବି ହୋଇନାହିଁ। ବରଂ ଇଞ୍ଜିନିୟରିଂ ଶିକ୍ଷା ବା ଟେକ୍ନିକାଲ ଏଜୁକେସନ ଆଉ ଟିକେ ଆଡଭାନ୍ସଡ ହେଇଛି, ଆହୁରି ଚ୍ୟାଲେଞ୍ଜିଂ ହେଇଛି। ତ ଏ ପରିବର୍ତ୍ତିତ ସମୟ ଭିତରେ ସମୟର ଯୋଉ ଆହ୍ୱାନ ଦେଇଛି, ଇଞ୍ଜିନିୟରିଂ ଶିକ୍ଷାରେ ଅନେକ ସ୍କୋପ ରହିଛି, ତତ୍ସହିତ ଅନେକ ଚ୍ୟାଲେଞ୍ଜ ମଧ୍ୟ। Change is the only constant. ଆପଣମାନଙ୍କ ଭଳି ଇଞ୍ଜିନିୟରଠୁ ଏଇ କଥା ଆଉ ଅଧିକ ଭଲ ଭାବରେ କେହି ଜାଣିନାହାନ୍ତି। ତେଣୁ ପ୍ରତିଦିନ ବଦଳୁଛି, ପ୍ରତି ମୁହୂର୍ତ୍ତ ବଦଳୁଛି। ଏ ପରିବର୍ତ୍ତନର ସମୟ, ଏ ପରିବର୍ତ୍ତନର ସ୍ରୋତରେ ନିଜକୁ ବାନ୍ଧି ରଖିବା କଷ୍ଟସାଧ୍ୟ ବ୍ୟାପାର, କିନ୍ତୁ ଆପଣମାନେ ତାକୁ ସମ୍ଭବ କରି ଦେଖାଇ ପାରିବେ, ସେ ବିଶ୍ୱାସ ଆମମାନଙ୍କର ରହିଛି। ଏବଂ ବିଶେଷ କରି ଆଜିର ଏ ସମୟରେ ସମୟର ଯେଉଁଭଳି ଆବଶ୍ୟକତା ରହିଛି ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ 5Tର ମନ୍ତ୍ର ଦେଇଛନ୍ତି, ପଞ୍ଚସୂତ୍ର, ପାଞ୍ଚଟା ଟି ଆପଣମାନେ ସମସ୍ତେ ଜାଣିଛନ୍ତି: technology, team work, transparency, time ଏବଂ ଟ୍ରାନ୍ସଫର୍ମେସନ। ଏ ପାଞ୍ଚଟି ସୂତ୍ର ପ୍ରଶାସନିକ କ୍ଷେତ୍ରରେ ଯେଉଁଭଳି ଭାବରେ ଉପଯୋଗ କରି ସାରା ଭାରତ ବର୍ଷରେ ଉଦାହରଣ ସୃଷ୍ଟି କରିଛନ୍ତି, ଯଦି ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଚାହିଁବି, ନିଶ୍ଚିତ ଭାବରେ ଜୀବନର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ, ପ୍ରତ୍ୟେକଟି କ୍ଷେତ୍ରରେ ଏ 5Tର ପ୍ରାସଙ୍ଗିକତା ରହିଛି, ଉପାଦେୟତା ରହିଛି, ଆବଶ୍ୟକତା ରହିଛି, ଆଉ ବିଶେଷ କରି ଇଞ୍ଜିନିୟରିଂ କ୍ଷେତ୍ରରେ ରହିଛି। ତେଣୁ ଏଇ ପାଞ୍ଚଟି ଟିକୁ ଆପଣମାନଙ୍କର ଯୋଉ କ୍ଷେତ୍ର ରହିଛି, ଯୋଉ ରାଷ୍ଟ୍ର ନିର୍ମାଣର କ୍ଷେତ୍ର ରହିଛି, ଦେଶ ନିର୍ମାଣର କ୍ଷେତ୍ର ରହିଛି, ସେଥିରେ ଉପଯୋଗ କରନ୍ତୁ ଏବଂ ବିକାଶର ଯୋଉ ନୂଆ ଶିଖର ଛୁଇଁବାକୁ ଓଡ଼ିଶା ଚାହୁଁଛି, ସେଇ ଶିଖରରେ ପହଞ୍ଚିବା ପାଇଁ ଆପଣମାନେ ଜଣେ ଜଣେ ମାଧ୍ୟମ ହୁଅନ୍ତୁ। ମୋର ବିଶେଷ କିଛି କହିବାର ନାହିଁ। ଆଜିର ଏ ସନ୍ଧ୍ୟାରେ ପୁଣି ଥରେ ଧନ୍ୟବାଦ ଦେଇ ଏଇ ଯୋଉ ବିକାଶର ମହାନାୟକ ତଥା ନିର୍ମାଣର ଯୋଉ ମହାପର୍ବ ଚାଲିଛି, ସେ ନିର୍ମାଣର ମହାପର୍ବର ମହାନାୟକ ଆଗାମୀ ପିଢ଼ିର ଇଞ୍ଜିନିୟର ମାନଙ୍କୁ ମୋର କୃତଜ୍ଞତା ଜଣାଇ, ମୋର ନମସ୍କାର ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
Wow, good, excellent.
ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବେ କହିଲେ ରାଣା ଭାଇ, ଯେତେବେଳେ ପର୍ଯ୍ୟନ୍ତ ଭୂମି ଥିବ ସେତେବେଳେ ପର୍ଯ୍ୟନ୍ତ ଇଞ୍ଜିନିୟର ମାନଙ୍କର ଭୂମିକା ଥିବ। ମୁଁ ବହୁତ ଆଭାରୀ ଆଜିର ଏ ସନ୍ଧ୍ୟାରେ ଆକର୍ଷିତ କଥାଟି ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିଥିବାରୁ। ମୁଁ ଏହାପରେ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି ତଥା ଓଡ଼ିଶା ହାଉସିଂ ବୋର୍ଡ କର୍ପୋରେସନର ଅଧ୍ୟକ୍ଷ ଏବଂ ପୂର୍ବତନ ବିଧାୟକ ଭୁବନେଶ୍ୱର ନର୍ଥର ପ୍ରିୟଦର୍ଶିନୀ ମିଶ୍ରଙ୍କୁ ମୁଁ ଅନୁରୋଧ କରିବି ଆଜିର ଏ ମଞ୍ଚରେ ଆମକୁ କିଛି ବିପଦ କହିବେ।
ସିଲୁ ଭାଇ।
ବିପିୟୁଟିର ଛାତ୍ର ସଂଘର 12ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଆପଣଙ୍କର ନିର୍ବାଚନ ମଧ୍ୟ ଅଛି ଏବଂ ସେଥିପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରିବି। ମୋତେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମନ୍ତ୍ରିତ କରିଛନ୍ତି ଏବଂ ଆମ ସହିତ ଅଛନ୍ତି ଆମର ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଦଳର ଉପସଭାପତି, ପ୍ରାକ୍ତନ ଅର୍ଥମନ୍ତ୍ରୀ ବରେଣ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ, ଯିଏ ଆପଣମାନଙ୍କର ମଧ୍ୟ ମାର୍ଗଦର୍ଶକ, ଆଶୀର୍ବାଦ ସବୁବେଳେ ଦେଇଥାନ୍ତି। ଆମର ବିଧାୟକ ମଧ୍ୟ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ଆମର ଏବେ ରାଣା ପ୍ରତାପ ବାବୁ ଅଛନ୍ତି, ଛାତ୍ର ସଭାପତି, ଏବଂ ଆମ ସହିତ ମଧ୍ୟ ଅମରେଶ ପତ୍ରୀ ଅଛନ୍ତି, ଯିଏ ହେଉଛନ୍ତି ଯୁବ ସଭାପତି ତଥା ଲିଫ୍ଟ ଇରିଗେସନର ଅଧ୍ୟକ୍ଷ ଅଛନ୍ତି, ଏବଂ ଶ୍ରୀଯୁକ୍ତ ପଣ୍ଡା ଅକ୍ସଫୋର୍ଡର ଡାଇରେକ୍ଟର, ଏବଂ ପାର୍ଥ ସାଇନାରାୟଣଙ୍କ ଠାରୁ ଆରମ୍ଭ କରି ବଣ୍ଟି ଏବଂ ସମସ୍ତ ଛାତ୍ର ଛାତ୍ରୀମାନେ, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ହେଉଛି ଭାରତରତ୍ନ ବିଶ୍ୱେଶ୍ୱରାୟଙ୍କର ଆଜି ହେଉଛି ଜନ୍ମ ଦିବସ। ଆଜି ହେଉଛି ତାଙ୍କର 158ତମ, 158 ବାର୍ଥ ଆନିଭର୍ସାରୀ। ତାକୁ 1968 ମସିହାରୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆଜିର ଦିନକୁ ଆମେ ଇଞ୍ଜିନିୟର୍ସ ଡେ ବୋଲି ପାଳନ କରିଥାଏ ଏବଂ ବିପିୟୁଟି ୟାକୁ ମଧ୍ୟ ପାଳନ କରୁଛି, ବିଭିନ୍ନ ଜାଗାରେ ମଧ୍ୟ ହେଉଛି। ସାମଞ୍ଜସ୍ୟ ଏତିକି ଯେ ଆପଣମାନେ ସମସ୍ତେ ଯୁବ ଇଞ୍ଜିନିୟର ମାନେ, ଯେଉଁମାନଙ୍କର କମିଟମେଣ୍ଟ ଅଛି ଏବଂ ଆପଣମାନେ କେବଳ ରାଜ୍ୟ ନୁହେଁ ଦେଶ ପ୍ରଗତି ପାଇଁ ଆପଣମାନେ ସମ୍ମିଳିତ ହେଇଛନ୍ତି। ବିଶ୍ୱେଶ୍ୱରାୟ ଏଭଳି ଜଣେ ଇଞ୍ଜିନିୟର ଥିଲେ, ସେ ସବୁ କ୍ଷେତ୍ରରେ ପାରଦର୍ଶିତା ଅବଲମ୍ବନ କରିଥିଲେ। ହାଇଦ୍ରାବାଦର ବିଗତ ଦିନମାନଙ୍କରେ ଫ୍ଲଡ୍ ହେଉଥିଲା ଏବଂ ହାଇଦ୍ରାବାଦ ସହରକୁ ଭସେଇ ଦେଉଥିଲା। ବିଶ୍ୱେଶ୍ୱରାୟ ପ୍ଲାନ୍ କରିଥିଲେ କେମିତି ହାଇଦ୍ରାବାଦ ସହରକୁ ବନ୍ୟା ଜଳରୁ ରକ୍ଷା କରାଯାଇପାରିବ ଏବଂ ସେଥିପାଇଁ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଏବଂ ସେଇଦିନଠାରୁ ସମସ୍ତେ ଜାଣନ୍ତି ପୁନେ ସହର ପାଇଁ ମଧ୍ୟ ତାଙ୍କର ଥିଲା, ଡିଜାଇନ ଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ସେ ଭାରତବର୍ଷର ଗୋଟେ ପ୍ରସିଦ୍ଧ ଇଞ୍ଜିନିୟର ରୂପେ ସେ ନାଁ କମେଇଛନ୍ତି। ଆମେ ଆଗରୁ ଜାଣୁଥିଲେ କେବଳ କିଏ ସିଭିଲ ଇଞ୍ଜିନିୟର, ମେକାନିକାଲ, ଇଲେକ୍ଟ୍ରିକାଲ, ଏବେ କିନ୍ତୁ ବହୁତ ଇଞ୍ଜିନିୟରିଂର ବ୍ରାଞ୍ଚେସ୍ ହେଲାଣି। ଦେଶ ଭିତରେ ଏବଂ ଦେଶ ବାହାରେ ମଧ୍ୟ ବହୁତ ଇଞ୍ଜିନିୟର ମାନେ କାମ କରୁଛନ୍ତି। ଆମେ ଜାଣୁଛେ ଏଗ୍ରିକଲଚର ଇଞ୍ଜିନିୟରିଂ ଅଛି, ମିଲିଟାରୀ ଇଞ୍ଜିନିୟରିଂ ବି ହେଲାଣି, ସେରାମିକ ଇଞ୍ଜିନିୟରିଂ ଅଛି, ଫ୍ୟାସନ ଟେକ୍ନୋଲୋଜି ଅଲସୋ ଇଞ୍ଜିନିୟରିଂ, ଏବଂ ତା ସହିତ ଆମର ଆର୍ଥକ୍ୱେକ୍ ଇଞ୍ଜିନିୟରିଂ ମଧ୍ୟ ତା ଉପରେ ବି କରାହେଉଛି, ଏନଭାୟରନମେଣ୍ଟ ଇଞ୍ଜିନିୟରିଂ ଅଛି, ଫୁଡ ଇଞ୍ଜିନିୟରିଂ ଅଛି ଏବଂ ତା ସହିତ ମଧ୍ୟ ନାନୋ ଟେକ୍ନୋଲୋଜିର ମଧ୍ୟ ଇଞ୍ଜିନିୟରିଂ ରହୁଛି। ବହୁତ ଗୁଡ଼ିଏ ବ୍ରାଞ୍ଚେସରେ ବି ଇଞ୍ଜିନିୟରିଂ ହେଲାଣି, ଯେଉଁଥିରେ ଆମେ ସେଥିରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବା। ଏବଂ ସ୍ପେସ୍ ଇଞ୍ଜିନିୟରିଂ ତ ଜାଣିଛନ୍ତି, ବିକ୍ରମ ଏବେ ଛଡ଼ା ହେଉଥିଲା, କିଭଳି ଭାବରେ ଇଞ୍ଜିନିୟର ମାନଙ୍କର ଦକ୍ଷତା। ତେଣୁ ଆମକୁ ବହୁତ ଦିଗରେ କାମ କରିବା ପାଇଁ ସୁଯୋଗ ରହିଛି। ମହାବାତ୍ୟା କଥା କହୁଥିଲେ, ଏବେ ମଧ୍ୟ ଆମେ ଦେଖିଛେ ଯେତେବେଳେ ଫଣି ଗଲା ସେତେବେଳେ ମୁଁ ଦେଖିଛି ବିଭିନ୍ନ ବିଭାଗର ଇଞ୍ଜିନିୟର ମାନେ ପୁରୀଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ କେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ସାଧାରଣ ଲୋକ, କିଛି ଲୋକ ତାଙ୍କୁ ବୁଝୁଥିଲେ ଆଉ କିଛି ଲୋକ ମଧ୍ୟ ତାଙ୍କ ଉପରେ ବିରକ୍ତ ହଉଥିଲେ, କାହିଁ କରେଣ୍ଟ ଆସିନି, କାହିଁକି ରାସ୍ତା ହେଇନି, କାହିଁ ପାଣି ଆସୁନି। କିନ୍ତୁ ଆମେ ଜାଣିବା ଦରକାର ସେମାନେ କେତେ କଷ୍ଟ କରି ନ ଖାଇ ନ ପିଇ ତାଙ୍କର ପରିବାରକୁ ଛାଡ଼ି ସେମାନେ ମଧ୍ୟ ରାଷ୍ଟ୍ର ନିର୍ମାଣରେ କେମିତି ଯେତେବେଳେ ନ୍ୟାଚୁରାଲ କାଲାମିଟିଜ ହେଉଛି, ଇଞ୍ଜିନିୟର ମାନଙ୍କର କେଉଁଭଳି ଭାବରେ ରହୁଛି କାର୍ଯ୍ୟଦକ୍ଷତା। ତେଣୁ ଆମେ ଆଶା କରିବା, କମ୍ପ୍ୟୁଟର ଇଞ୍ଜିନିୟର ମାନଙ୍କ କଥା ବି ଜାଣିଛନ୍ତି ଏବଂ ବିଶେଷ କରି ଓଡ଼ିଶା ବାହାରେ, ଭାରତ ବାହାରେ, ଆମେରିକା ଠାରୁ ଆରମ୍ଭ କରି ୟୁରୋପର ବିଭିନ୍ନ ଦେଶରେ ଆମର କମ୍ପ୍ୟୁଟର ଇଞ୍ଜିନିୟର ବହୁତ ଭଲ ନାଁ କମେଇଛନ୍ତି। ସଫ୍ଟୱେୟାର ଆଇଟିରେ ସେମାନେ ସବୁଠୁ ଭଲ ଯଦି ସାରା ପୃଥିବୀରେ କିଏ କରୁଛନ୍ତି, ତାହେଲେ ଭାରତବର୍ଷର, ବିଶେଷ କରି ଓଡ଼ିଶାରେ ମଧ୍ୟ କମ୍ପ୍ୟୁଟର ଇଞ୍ଜିନିୟର ମାନଙ୍କର IT କ୍ଷେତ୍ରରେ ବହୁତ ନାଁ ଅଛି। ତ ଆଜି ଦିନରେ ଆମେ ତାକୁ ମନେ ପକେଇବା ଏବଂ ଧନ୍ୟବାଦ ଦେବି ଆମର ବନ୍ଧୁ ଡାନି ବାବୁ, ଯିଏ ବିଧାୟକ ଅଛନ୍ତି। ସବୁବେଳେ ତାଙ୍କର ଶୁଭେଚ୍ଛା ରହିଛି ଏବଂ ସେ ଜଣେ ଇଞ୍ଜିନିୟର ଏବଂ ସେ ଆପଣମାନଙ୍କ ପ୍ରତି ସବୁବେଳେ ଯୋଡ଼ି ହେଇ ରହିଥାନ୍ତି। ଜଣେ ଆପଣମାନଙ୍କର କହୁଥିଲେ, ଜଣେ ବକ୍ତା, ଆପଣଙ୍କର ଛାତ୍ର ନେତା ଜଣେ, ସେ ଠିକ କଥା କହୁଥିଲେ। ଜାପାନ ହଉ, ଜର୍ମାନୀ ହଉ, ସେମାନେ ବିଶ୍ୱଯୁଦ୍ଧ ପରେ କେମିତି ସେମାନେ ଆଗକୁ ଯାଇଛନ୍ତି। ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ଆମେ ଯେତେବେଳେ ପଢୁ, ଆମକୁ ଆମେ ଇଞ୍ଜିନିୟର ହବୁ, ଡାକ୍ତର ହବୁ, ପଲିଟିସିଆନ ହବୁ। ଜାପାନରେ କୁହାଯାଏ, ସମସ୍ତେ ଶିଖାନ୍ତି ତାଙ୍କୁ, ତାଙ୍କ ପିଲାମାନଙ୍କୁ ଯେ "I want to serve the nation." ସେମାନେ ଯିଏ ଯାହା ହୁଅନ୍ତୁ ନା କାହିଁକି, ତାଙ୍କର କମନ ଥାଏ ସ୍ଲୋଗାନ ଯେ ମୁଁ ମୋ ଦେଶକୁ କେମିତି ସେବା କରିବି। ସେ ଯିଏ ଯୋଉ କ୍ଷେତ୍ରରେ ହଉ, ସେ କୁହନ୍ତିନି ମୁଁ କିଏ ଡାକ୍ତର, ଇଞ୍ଜିନିୟର, ଓକିଲ ହେବି। I want to serve the nation, ସେ ଯେକୌଣସି ପ୍ରକାର ବି ହଉ। ତେଣୁ ସେଇଥିପାଇଁ ଆଜି ସେ ଦେଶ ଏତେ ଆଗକୁ ଯାଇଛି। ତ ଆମେ ଯିଏ ଯୋଉ କ୍ଷେତ୍ରରେ ଥାଏ, ଆମେ ଚାହିଁବା କେମିତି ଆମ ରାଜ୍ୟ ଆଗକୁ ଯାଉ, ଦେଶ ଆଗକୁ ଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଆପଣମାନେ ବି ଜାଣିଛନ୍ତି, କେତେ ସେ କଷ୍ଟ କରିଛନ୍ତି ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କର ଯୋଉ ପ୍ରେରଣା, ଭୁବନେଶ୍ୱର ସ୍ମାର୍ଟ ସିଟି କଥା କୁହାଯାଉଥିଲା ଏବଂ ତାଙ୍କର ସେଥିରେ ନିଜସ୍ୱ, ସେ ସବୁବେଳେ ଚାହାନ୍ତି ସାରା ଓଡ଼ିଶା ଆଗକୁ ଯାଉ। ଏବେ ଆମେ ଦେଖୁଥିଲେ ଖାରବେଳ ଭବନ ହେଲା, କୃଷି ଭବନ ହଉଛି, ସେ ନିଜେ ଯାଇକିରି ନିଜେ ଦେଖୁଛନ୍ତି ତାର କିଭଳି ଭାବରେ ତାର ପ୍ଲାନିଂ ହେଇଛି, ଆର୍କିଟେକ୍ଚର କଣ। ତ ତାଙ୍କର ମଧ୍ୟ ସେ ଆର୍ଟ ଲାଇନର ଲୋକ ହେଲେ ମଧ୍ୟ ସେ ତାଙ୍କର ଏଥିରେ ବହୁତ ଇଣ୍ଟରେଷ୍ଟ ଅଛି। ସେ ନିଜେ ଯାଇକିରି, ଆପଣ ଦେଖୁଥିବେ ଇଲେକ୍ଟ୍ରୋନିକ୍ସ ମିଡିଆ, ପେପର ଏସବୁ ବାହାରେ, ସେ ନିଜେ ଯାଇକିରି ତାଙ୍କର ତତ୍ତ୍ୱାବଧାନରେ ସବୁ ଦେଖନ୍ତି କେମିତି କାମ ଚାଲିଛି, ଏଭଳି ହବା ଦରକାର। ଏବଂ ମୁଁ କିଛି ଇଞ୍ଜିନିୟର, କିଛି ଅଫିସରଙ୍କୁ ବି ପଚାରୁଥିଲି, ସେ କହିଲେ ସେ କୃଷି ଭବନ ବେଳେ ସେ କହିଥିଲେ ଏଇ କଲର ରହିବା ଦରକାର, ଏଇଭଳି ହେଲେ ବାୟୁ ଚଳାଚଳ ଠିକ ହବ ଏବଂ ସବୁ ବିଭିନ୍ନ ବିଷୟରେ ତାଙ୍କର ବି ଗଭୀର ଜ୍ଞାନ ରହିଛି। ଯେମିତି ଆମର ବିଜୁ ବାବୁ ଥିଲେ ପ୍ରବାଦ ପୁରୁଷ, ଗୋଟେ ଏରୋନଟିକ୍ସ ଇଞ୍ଜିନିୟର, ସେମିତି ଆମର ମୁଖ୍ୟମନ୍ତ୍ରୀ ମଧ୍ୟ କମ ନୁହନ୍ତି। ତ ଆମେ ଚେଷ୍ଟା କରିବା, ଯିଏ ବି ଯାହା କରୁ, କେମିତି ଆମ ରାଜ୍ୟ, ଆମ ଦେଶ ଆଗକୁ ଯିବ। ଏଇଟା ଆମର ଆଜି ଇଞ୍ଜିନିୟର୍ସ ଡେରେ ଧ୍ୟେୟ ହଉ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଭାଇ। ମୁଁ ବର୍ତ୍ତମାନ ମଧ୍ୟ ଅନୁରୋଧ କରିବି ଓଡ଼ିଶା ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ତଥା ଲିଫ୍ଟ ଇରିଗେସନ କର୍ପୋରେସନର ଅଧ୍ୟକ୍ଷ ଅମରେଶ ଚକ୍ରୀ ଭାଇଙ୍କୁ ଆମ ପ୍ରିୟ ଅଧ୍ୟକ୍ଷ ଯିବାକୁ ଅନୁରୋଧ କରିବି ଆମକୁ ଆଜି ଦୁଇ କହିବେ।
ସିଲୁ ଭାଇ, ସିଲୁ ଭାଇ, ସିଲୁ ଭାଇ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ନମସ୍କାର, ଅଭିନନ୍ଦନ, ଶୁଭେଚ୍ଛା। ଆଜି ଇଞ୍ଜିନିୟରିଂ ଡେ ପାଳନ କରିବା ପାଇଁ ଓଡ଼ିଶା ବିଏସ୍ଏ ଯେଉଁ ପ୍ରୟାସ କରିଛି, ମୁଁ ସେଥିପାଇଁ ପ୍ରଥମେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ପାର୍ଥ ଯିଏକି ଏହାର ମୁଖ୍ୟ ପୁରୋଧା ବୋଲି ମୁଁ ସବୁବେଳେ ଅନୁଭବ କରେ, ବଣ୍ଟି ଯିଏ ଆମର ଶକ୍ତି, ସାଇ, ଅନ୍ୟ ସମସ୍ତଙ୍କ ନାଁ ଧରିପାରୁନି। ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟ ଉପସଭାପତି, ବରିଷ୍ଠ ନେତା, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ। ଉପସ୍ଥିତ ଅଛନ୍ତି ପୂର୍ବତନ ଉତ୍ତରର ବିଧାୟକ ତଥା ହାଉସିଂ ବୋର୍ଡର ମାନ୍ୟବର ଚେୟାରମ୍ୟାନ ପ୍ରିୟଦର୍ଶୀ ମିଶ୍ର ମହୋଦୟ। ଉପସ୍ଥିତ ଅଛନ୍ତି ଛାତ୍ର ଜନତା ଦଳ ରାଜ୍ୟ ସଭାପତି ସାନ ଭାଇ ରାଣା ପ୍ରତାପ ପାତ୍ର ମହୋଦୟ ଓ ଉପସ୍ଥିତ ଥିଲେ ଭୁବନେଶ୍ୱର ମଧ୍ୟ ବିଧାୟକ ଓ ଆପଣଙ୍କର ଡାଇରେକ୍ଟର ପଣ୍ଡା ବାବୁ, ସେ ବୋଧେ କାର୍ଯ୍ୟକ୍ରମରୁ ଉଠିଗଲେ। ମତେ ଗୋଟିଏ କଥା ପ୍ରଥମେ କୁହନ୍ତୁ, ଆପଣ ଯୋଉମାନେ ବସିଛନ୍ତି ଆଗରେ ସମସ୍ତେ ସତରେ ଇଞ୍ଜିନିୟରିଂ ପିଲା ତ? ମତେ ଟିକେ ଡାଉଟ୍ ହଉଛି, ଇଞ୍ଜିନିୟରିଂ ପିଲା ଏତେ ଶୃଙ୍ଖଳିତ ମୁଁ କୋଉଠି ଦେଖିନି। ସାଧାରଣତଃ ଗୋଟିଏ କଥା, ଯୋଉଠି ଇଞ୍ଜିନିୟରିଂ ପିଲା ସେଇଠି ବିଶୃଙ୍ଖଳା। ମତେ ଟିକେ ହାତ ଟିକେ କୁହନ୍ତୁ, ଏଇ ପାର୍ଥ ଏଇ ପ୍ରୋଗ୍ରାମ କରିବା ପାଇଁ କିଛି କୋଉଠୁ ଅନ୍ୟ କଲେଜରୁ ଡାକି ଆଣିନି ତ ଆପଣମାନଙ୍କୁ? ସତରେ ହାତ ଟେକିଲେ ସମସ୍ତେ ଇଞ୍ଜିନିୟରିଂ ପିଲା? ଯାହା ହଉ, ଧନ୍ୟବାଦ ଏ ସଂଗଠନକୁ, ଧନ୍ୟବାଦ ଏଇ ଯୋଉ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଓ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। କାହିଁକି ଇଞ୍ଜିନିୟରିଂ ପିଲାର ଶୃଙ୍ଖଳା ଏଇଟା ଗୋଟେ ଟଙ୍କାର ଦୁଇ ପାଖ ଭଳିଆ ଲାଗୁଛି।
ଗୋଟିଏ କଥା କହିବି, ମୁଁ ବିଶେଷ କଥା ଭାଷଣ ଦେବି ନାହିଁ, ଆପଣଙ୍କ ସମୟ ବହୁତ ହେଲାଣି, ମୋ ବରିଷ୍ଠ ନେତା ବସିଛନ୍ତି, ତେଣୁକରି ସେ ଯିବେ। 8:15 ହେଲାଣି, ଯଦି ଆହୁରି ବହୁତ ଆମେ ସମୟ ଗଡ଼େଇବା ତ ଆହୁରି କାର୍ଯ୍ୟକ୍ରମ ରହିଛି, ତେଣୁ ବେଶୀ ସମୟ ନେବିନି। ଗୋଟିଏ କଥା କହିବି ଯେ ଭାରତବର୍ଷର ପ୍ରଥମ ଇଞ୍ଜିନିୟର ହିସାବରେ ଯାହାଙ୍କ ଜନ୍ମତିଥି ଅନୁସାରେ ଭାରତରତ୍ନ ଡକ୍ଟର ଏମ୍ ବିଶ୍ୱେଶ୍ୱରାୟଙ୍କ ଜନ୍ମତିଥିକୁ ଆମେ ଆଜି ଇଞ୍ଜିନିୟର ଡେ ଭାବେ ହିସାବରେ ଭାରତବର୍ଷରେ ପାଳନ କରୁଛେ। ଓ ଆପଣମାନେ ଯେଉଁମାନେ ସବୁ ପାଠ ପଢୁଛନ୍ତି, ଯେଉଁମାନଙ୍କର ଡିଗ୍ରୀ ସରିବ, ସେମାନେ ସବୁ ଇଞ୍ଜିନିୟର ହେବେ। ଯେଉଁମାନେ ଡିପ୍ଲୋମା କରିକି ଆସିଥିବେ, ସେମାନେ ଡିପ୍ଲୋମା ଇଞ୍ଜିନିୟର ହେଇସାରିବେଣି, ନୁହେଁ କି? ଡିପ୍ଲୋମାରୁ ବି କିଛି ପିଲା ଆସିଥିବେ, କିଏ ଆସିଲେଣି ଡିପ୍ଲୋମାରୁ? ତ ଡିପ୍ଲୋମା ଆସିଥିବେ, ତ ଇଞ୍ଜିନିୟର ହେଇସାରିଲେଣି। ତ ଗୋଟିଏ କଥା ଯେ କେବଳ ଆମର ପାଠ ପଢି ସାରିଲା ପରେ ମୋ ନାଁ ଆଗରୁ ଯେମିତି ଡକ୍ଟର, ପ୍ରଫେସର ଲାଗିବ, ସେମିତି ଇଞ୍ଜିନିୟର ଇଆର ଗୋଟେ ଲାଗିବା, ଏଇଆ ଯଦି ସ୍ୱପ୍ନ ନେଇକି ଆମେ ଆସିବା, କାହିଁକି ନା ହଉଛି ଆମେ ବହୁତ ବକ୍ତବ୍ୟ ଆମେ ଶୁଣୁଥିଲେ, ପ୍ରିୟ ଭାଇ କହୁଥିଲେ, ଛାତ୍ର ସଭାପତି କହୁଥିଲେ, ଆମର ମଧ୍ୟ ବିଧାୟକ ମଧ୍ୟ କହିକି ଗଲେ ଯେ ଇଞ୍ଜିନିୟର ମାନଙ୍କୁ ଭାରତ ବର୍ଷରେ ବିଶ୍ୱକର୍ମା ବୋଲି କୁହାଯାଏ। କାରଣ ପୃଥିବୀର ଆମେ ଯଦି ହିନ୍ଦୁ ଧର୍ମରେ ବିଶ୍ୱାସ କରେ, ପୃଥିବୀର ପ୍ରଥମ ଇଞ୍ଜିନିୟର ହିସାବରେ ଆମେ ଚିନ୍ତା କରେ କାହାକୁ ନା ହଉଛି ବିଶ୍ୱକର୍ମାଙ୍କୁ। ତେଣୁ ଭଗବାନଙ୍କର ପୂଜା 11 ଦିନ ଆସୁଛି ଓ ତା ପୂର୍ବରୁ 2 ଦିନ 3 ଦିନ ପୂର୍ବରୁ ଆମେ ଏଠି ଇଞ୍ଜିନିୟର ଡେ ପାଳନ କରୁଛେ, ନୁହେଁ କି? ଗୋଟିଏ ଦୁଃଖ କିନ୍ତୁ ଅଛି, ଗୋଟେ ବହୁତ ଖୁସି ଲାଗିଲା ଯେ ଇଞ୍ଜିନିୟରିଂ ପିଲାମାନେ ଏତେ ଶୃଙ୍ଖଳିତ ଭାବେ ବସିଛନ୍ତି। ଆଉ ଗୋଟିଏ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ପ୍ରେସ୍ ଦଉଛନ୍ତି, ଏତେ କଥା କହୁଛନ୍ତି ଯେ ନାରୀ ସମାଜକୁ କେମିତି ଆମେ ଆଗକୁ ନବା, ସେମାନଙ୍କ ଇନଭଲଭମେଣ୍ଟ ବଢେଇବା, କେମିତି ଆମର ପଞ୍ଚାୟତ ଇଲେକ୍ସନ ଠାରୁ ଆରମ୍ଭ କରି ବିଭିନ୍ନ ଇଲେକ୍ସନରେ ସେମାନଙ୍କ ଅଧିକରୁ ଅଧିକ ତାଙ୍କ ପରସେଣ୍ଟେଜ ବଢିବ, ତାଙ୍କୁ ଦାୟିତ୍ୱ ଦେବା। କିନ୍ତୁ ଏଠି ଛାତ୍ର ନେତ୍ରୀ ହିସାବରେ ରାଜ୍ୟଲକ୍ଷ୍ମୀ ଅଛି, ଛାତ୍ର ଜନତାର ଆମ ରାଜ୍ୟ ସମ୍ପାଦିକା ଅଛି, କିନ୍ତୁ ଇଞ୍ଜିନିୟରିଂ ଛାତ୍ରମାନଙ୍କ ଭିତରେ ଛାତ୍ରୀ କାହିଁ ନାହାନ୍ତି? କାହିଁକି ସେମାନଙ୍କୁ ତମେ ଇଗ୍ନୋର କରୁଛ, ସେମାନଙ୍କୁ ଡାକୁନ, ତମକୁ ଇନଭଲ୍ଭ କରୁନ? ଆଜି ଦେଖିବା ଭାରତ ବର୍ଷରେ ଯେତେ ଏକ୍ଜାମ ହଉଛି, ସବୁ ଏକ୍ଜାମରେ ଆମ ପୁଅମାନଙ୍କ ଠାରୁ ଝିଅମାନେ ଆହୁରି ଆଗରେ ଅଛନ୍ତି, ହଁ କି ନାହିଁ? କିନ୍ତୁ ସେମାନଙ୍କୁ ଟିକେ ଇନଭଲଭମେଣ୍ଟ ବଢାଅ। ସେମାନଙ୍କ ଇନଭଲଭମେଣ୍ଟ ନ ବଢେଇଲେ ଆମେ ଏକାଥରେ ବଢିପାରିବା ନାହିଁ। ତେଣୁ ସେମାନଙ୍କର ଇନଭଲଭମେଣ୍ଟ ବି ବଢିବା ଦରକାର, ବୁଝିପାରିଲ କି ନାହିଁ? ତ ଯେତେବେଳେ ଇଲେକ୍ସନ କିଛି ଦିନ ତଳେ ଥିଲା, ସେତେବେଳେ ଡବଲ ଇଞ୍ଜିନ କଥା କେନ୍ଦ୍ର ସରକାର କହୁଥିଲା। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ଡବଲ ଇଞ୍ଜିନ ମାନେ ହଉଛି ଗୋଟେ ନାରୀ ଗୋଟେ ପୁରୁଷ, ଦି ଜଣ କେମିତି ଆମେ ଆଗେଇ ନେବା, ସେଇଟା ହଉଛି ଆମ ଡବଲ ଇଞ୍ଜିନ। ଓ ସେଥିରେ ସକ୍ସେସ ମଧ୍ୟ ଆମେ ହେଲେନି? ତେଣୁକରି ଡବଲ ଇଞ୍ଜିନ ଯଦି ଲାଗିବ ଓଡ଼ିଶା ବିଏସ୍ରେ, ତ ତାହେଲେ ଝିଅମାନଙ୍କ ସଂଖ୍ୟା ମଧ୍ୟ ବଢିବା ଦରକାର। ଯୋଉ ନାରୀ ଇଞ୍ଜିନିୟରିଂ ଦରକାର, ଯୋଉ ମହିଳା ଇଞ୍ଜିନିୟର, ସେମାନଙ୍କ ଇନଭଲଭମେଣ୍ଟ ମଧ୍ୟ ବଢିବା ଦରକାର। କିନ୍ତୁ ଆଉ ଗୋଟେ କଥା କହିବି ଯେ ଆମେ ସବୁବେଳେ ଚିନ୍ତା କରୁଛେ ଯେ ଆମେ କେମିତି ଭଲ ପାଠ ପଢିବା, ଇଞ୍ଜିନିୟରଟେ ହେବା। ଆମର ବିଶ୍ୱେଶ୍ୱରାୟ ଯଦି କେବଳ ବହି ପାଠ ପଢିଥାନ୍ତେ, ବୋଧେ ତାଙ୍କ ବିଷୟରେ ଏତେ ଚର୍ଚ୍ଚା ହେଇନଥାନ୍ତା। ସବୁଠୁ ବଡ କଥା ହଉଛି କିଭଳି ଭାବେ ଇନୋଭେଟିଭ, କିଛି ନୂଆ ଇନୋଭେଟିଭ, ନୂଆ ନୂଆ ତିଆରି କରିବା, ନୂଆ ଚିନ୍ତା କରିବା, ବିଭିନ୍ନ ଜିନିଷ କରିଥିଲେ ରିସର୍ଚ୍ଚ ଦରକାର, ବିଭିନ୍ନ ରିସର୍ଚ୍ଚ ଉପରେ ଦରକାର। ଯଦି ମୁଁ ପାଠ ପଢିଛି ବହୁତ, ଦେଖିବେ ଆମର ବିଭିନ୍ନ ଜାଗାରେ ରିସର୍ଚ୍ଚ ପର୍ସନ ଅଛନ୍ତି ବିଭିନ୍ନ ଜାଗାରେ, କିନ୍ତୁ ସେମାନେ ସେଇ ରିସର୍ଚ୍ଚ ପର୍ସନ ହିସାବରେ ରହିଛନ୍ତି, କିଛି ରିସର୍ଚ୍ଚ ଫିସର୍ଚ୍ଚ କରୁନାହାନ୍ତି। ତେଣୁ ଆପଣମାନଙ୍କୁ କହିବି ଯେ ଯେତେବେଳେ ଭଲ ପାଠ ପଢୁଛନ୍ତି, ବାପା ମା ମାନେ ଆଜି ବହୁତ ପଇସା ଖର୍ଚ୍ଚ କରିକି ଆପଣମାନଙ୍କୁ ଇଞ୍ଜିନିୟର କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଚାକିରି ମିଳୁନାହିଁ।
ହ୍ୟାଲୋ।
ଏଇଟା ହଉଛି କେବଳ ଭାରତ ବର୍ଷର ନୁହେଁ, ଓଡ଼ିଶାର ନୁହେଁ, ସାରା ପୃଥିବୀ ବର୍ଷର ଗୋଟେ ସମସ୍ୟା, ଗୋଟେ ଟ୍ରାଜେଡି ଆସିଛି।
ଆରେ ଭାଇ, ଗୋଟେ ପ୍ରୋଗ୍ରାମରେ ଅଛି, ଟିକେ ପରେ କଥା ହଉଛି ହେଲା।
କାରଣ ଜନସଂଖ୍ୟା ବଢୁଛି, ଅବଶ୍ୟ ବହୁତ ପ୍ରେସର ରହିଛି, ସେଥିରେ ସମସ୍ତଙ୍କୁ ଚାକିରି ଦେଇ ହେବନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। କେବଳ ଯେ ଆମେ ଇଞ୍ଜିନିୟର ହେଇ ଜଣଙ୍କର ଚାକର ହବା, ସରକାରର ଚାକର ହଉ କିମ୍ବା ହଉଛି କାହା ପାଖରେ ଗୋଟେ ପ୍ରାଇଭେଟ ଜାଗାରେ ପ୍ରାଇଭେଟ କମ୍ପାନୀ ପାଖରେ ଯାଇକି ଚାକିରି କରିବା ଚାକର ହେବା ଅପେକ୍ଷା ବିଭିନ୍ନ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ମାଧ୍ୟମରେ ହଉ, ଅନେକ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ଓଡ଼ିଶା ଯୋଉ କନକ୍ଲେଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ବିଭିନ୍ନ ଜାଗାରେ ଆପଣମାନେ ରହିପାରିବେ, ନୂଆ ନୂଆ ଇଣ୍ଡଷ୍ଟ୍ରି, ଛୋଟ ମୋଟ ଇଣ୍ଡଷ୍ଟ୍ରି କରିପାରିବେ। ଗୋଟେ ଇଞ୍ଜିନିୟର ହିସାବରେ ଯଦି ନିଜେ ନିଯୁକ୍ତି ନ ପାଇ ନିଯୁକ୍ତି ସୃଷ୍ଟି କରିପାରିବେ, ତ ନିଶ୍ଚିତ ଭାବେ ମୁଁ ଅନୁଭବ କରିବି ଯେ ଆଜି ଇଞ୍ଜିନିୟର ଡେରେ ଏଇ ଯୋଉ ବକ୍ତବ୍ୟ, ଏଇ ଯୋଉ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ହବ। ହବ କି ନାହିଁ କୁହନ୍ତୁ? କେବଳ ଆମେ ଚାକିରି କରିବା, ନହେଲେ ଚାକିରି ହଉନି, ଚାକିରି ତ ନାହିଁ, ତା ଇଞ୍ଜିନିୟର ପାଠ ପଢିବନି, ସେଇ ଯୋଉ ବିଭିନ୍ନ କ୍ୟାମ୍ପସ ଗୋଟେ ବନ୍ଦ ହେଇ ଚାଲିଛି। ତେଣୁକରି ଯଦି ଗୋଟେ ଶିକ୍ଷାର ଏଇ ମୂଲ୍ୟବୋଧ ରହିଛି, ଯଦି ଆମେ ଭଲ ମାନେ ଶିକ୍ଷା, ଯଦି ଜଣେ ପାଖରେ ଅର୍ଥ ଥିବ, ଆଜି ଥିବ କି କାଲି ନଥିବ, କାଲି ସରିଯିବ କି ଗୋଟେ କଣ ହେଇଯିବ, ତାହେଲେ ଅର୍ଥଟା ଗୋଟେ ଧନୀ ଲୋକ ଡିମାଣ୍ଡ କରନ୍ତି। ତେଣୁକରି ଯଦି ଆପଣମାନେ ଭଲ ପାଠ ପଢିବେ, ସେ ଯୋଉ ଟ୍ୟାଲେଣ୍ଟ ଥିବ ସବୁ ଜାଗାରେ ଯାହା ବି କରନ୍ତୁ, ଯେମିତି ଆମର ବଣ୍ଟି ସେ ଜଗନ୍ନାଥଙ୍କ ସେବାୟତ, କିନ୍ତୁ ନିଶ୍ଚିତ ଭାବେ ତାର ଗୋଟେ ଏକ୍ସଟ୍ରା ସମ୍ମାନ ରହିଛି ଗୋଟେ ଇଞ୍ଜିନିୟର ପାଇଁ। ଯେତେବେଳେ ଜଗନ୍ନାଥଙ୍କର ସେ ସେବାୟତ, ପୁରୀ ମନ୍ଦିରର ସେବାୟତ ରହିଛି, କିନ୍ତୁ ଇଞ୍ଜିନିୟର ହଉଛି ଶକ୍ତି ହିସାବରେ ଗୋଟେ ଅଲଗା ସମ୍ମାନ ରହିଛି। ପାର୍ଥ କଥା ତ ଆମେ ଆଉ କହିବାନି, ପାର୍ଥ ତ ସର୍ବାଗ୍ର ନେତା ଏଠିକାର, ତେଣୁ ତା ବିଷୟରେ ବେଶୀ କହୁନାହିଁ। ଆମର ସାଇ ଅଛି ଏଠି, ଯିଏକି ମୁଁ ଦେଖିଛି ଯେଉଁମାନେ ଇଞ୍ଜିନିୟରିଂ ପିଲା ରହିଛନ୍ତି, ଅନେକ ଏବେ ମଧ୍ୟ ରାଜନୀତି ଆଗକୁ ରାଜନୀତି ଆଡ଼କୁ ଅନେକ ଆସୁଛନ୍ତି, ରାଜନୀତି କରିବେ, ବହୁତ ଭଲ କଥା। ଯଦି ଶିକ୍ଷିତ ସମାଜ ରାଜନୀତି କରିବେ ତ ଆମେ ମାନେ ଯୋଉ ଦୋଷ ଦଉଥିଲେ, କିଛି କରୁନଥିଲେ, କିନ୍ତୁ ରାଜନୀତି ବ୍ୟକ୍ତିମାନଙ୍କୁ ଚା ପିଇ ଥରେ ସକାଳୁ ପେପର ପଢି କେବଳ ଆମେ ତାଙ୍କୁ ବଦନାମ କରୁଥିଲେ, ତାଙ୍କୁ ଦୋଷାରୋପ କରୁଥିଲେ, ତ ଯେ ଏମାନେ ରାଜନୀତି ଲୋକମାନେ କିଛି କରୁନାହାନ୍ତି, ଏମାନେ ଯାହା ପାଖରେ କିଛି କାମ ନାହିଁ ସେ କରୁଛନ୍ତି ରାଜନୀତି, ତ ଏଇ କଥା ଆସିବ ନାହିଁ। କାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥରକ ସର୍ବାଧିକ ଯଦି 2019 ମସିହାରେ ଯୋଉ ନିର୍ବାଚନ ହେଇଛି, ସବୁଠୁ ଅଧିକ ଯଦି ଇଞ୍ଜିନିୟର ଡକ୍ଟର କିଛି ଆସିଛନ୍ତି, ଏଇ ନିର୍ବାଚନରେ ଆସିଛନ୍ତି, ବହୁ ଜାଗାରେ ସକ୍ସେସ୍ ମଧ୍ୟ ହେଇଛନ୍ତି। ଆଇଆଇଟି ଇଞ୍ଜିନିୟର ଜଣେ ମନ୍ତ୍ରୀ ବି ହେଇଛନ୍ତି ପ୍ରଥମ ଥର ପାଇଁ। ତେଣୁକରି ନିଶ୍ଚିତ ଭାବେ କହିବି, ଯଦି ଯୋଉମାନେ ଚାହୁଁଛନ୍ତି ରାଜନୀତି କରିବା ପାଇଁ, ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ତଥା ପ୍ରଫୁଲ୍ଲ ସାମଲ ମହୋଦୟ ଆସି ଉପସ୍ଥିତ ହେଇଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ତ ମୁଁ କଣ କହୁଥିଲି ନା ହଉଛି ଯୋଉମାନେ ମୁଁ ବିଶେଷ କହିବିନି, ବରିଷ୍ଠ ନେତା ଆସି ପହଞ୍ଚିଲେ, ପ୍ରଫୁଲ୍ଲ ସାମଲ ମହୋଦୟ ପହଞ୍ଚିଲେ, ତେଣୁ ମୁଁ ସ୍ପିଚ୍ କରିଦଉଛି। ତ ମୁଁ କହିବା କଥା ଯେ ତୁମେ ଯାହା ବି କର, ନିଶ୍ଚିତ ଭାବେ ଦେଶ ଗଠନରେ ବହୁତ ବକ୍ତା ମଧ୍ୟ କହିଛନ୍ତି ଯେ ଇଞ୍ଜିନିୟର ମାନଙ୍କର ଶିକ୍ଷିତ ସମାଜର ବହୁତ ମାନେ ଗୁରୁତ୍ୱ ରହିଛି। ତେଣୁକରି କେବଳ ଗୋଟିଏ ସ୍ୱପ୍ନ ନ ରହୁ ଯେ ମୁଁ ଭଲ ପାଠ ପଢିବି, ଭଲ ଚାକିରିଟେ କରିବି ଓ ଗୋଟେ ଭଲ ଝିଅକୁ ବାହା ହେବି କିମ୍ବା ଗୋଟେ ଭଲ ପୁଅକୁ ବାହା ହେବି, ସେତିକିରେ ଜୀବନର ଲକ୍ଷ୍ୟ ପୂରଣ ନ ହଉ। ଜୀବନରେ ଏଇ ଲକ୍ଷ୍ୟ ରହୁ ଯେ ଯେତେବେଳେ ମୁଁ ସକ୍ସେସ୍ ହେବି, ମୁଁ କୋଉ କଲେଜରେ ପାଠ ପଢୁଥିଲି, କୋଉ ଗାଁରେ ରହୁଥିଲି, କୋଉ ମହାବିଦ୍ୟାଳୟରେ ପଢୁଥିଲି, କୋଉ ଇଞ୍ଜିନିୟରିଂ କଲେଜରେ ପଢୁଥିଲି, କିମ୍ବା ମୋ ପରିସରରେ ଯୋଉ ଜିନିଷ ରହିଛି ତା ପାଇଁ ମୁଁ କିଛି କରିପାରିବି କି, କରିଛି କି, କରିବାର ଆବଶ୍ୟକତା ରହିଛି କି ନାହିଁ। ତେଣୁ ବିଶେଷ କିଛି କହୁନାହିଁ, ଗୋଟିଏ କଥା କହିବି ଯେ ଆଜି ଇଞ୍ଜିନିୟରିଂ ଡେରେ ଏଇ ଯୋଉ ସଂଗଠନ ରହିଛି, ଏ ସଂଗଠନ ମୁଁ ଦେଖିଛି ବିଭିନ୍ନ ସମୟରେ କେବଳ ଇଞ୍ଜିନିୟରିଂର ସମସ୍ୟାକୁ ନେଇ ନୁହେଁ ରାଜରାସ୍ତାକୁ ଆସିନି, ବିଭିନ୍ନ ସୋସିଆଲ କାର୍ଯ୍ୟକ୍ରମ, ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ, ବିଭିନ୍ନ ଭଲ ଭଲ ନ୍ୟାସନାଲ ଡେରେ ତାର କାର୍ଯ୍ୟକ୍ରମ କରେ, ବ୍ଲଡ ଡୋନେସନଠୁ ଆରମ୍ଭ କରି ବିଭିନ୍ନ ଦିବସକୁ ପାଳନ କରେ। ତ ଏଇଭଳି ସୋସିଆଲ କାର୍ଯ୍ୟକ୍ରମ ରହୁ, ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ଯେତେବେଳେ ଇଞ୍ଜିନିୟରିଂ ପିଲାମାନେ ଆଗେଇ ଚାଲନ୍ତୁ ଓ ଏଇ ସଂଗଠନ ଆହୁରି ଆଗକୁ ଯାଉ। ଆରଥରକ ଆସିଲା ବେଳକୁ ଯେତିକି ଅଛ ଆହୁରି ଡବଲ ହୁଅ, ତା ସହିତ ଯୋଉ ରହିଛନ୍ତି ମହିଳା, ଯୋଉ ଝିଅମାନେ ରହିଛନ୍ତି, ସେମାନଙ୍କୁ ଅଧିକ ଇନଭଲଭମେଣ୍ଟ କର। ଜୟ ଜଗନ୍ନାଥ, ଜୟ ହିନ୍ଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସୁନୀଲ ଭାଇ। ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଛାତ୍ରୀମାନଙ୍କୁ, ଆମର ଷ୍ଟୁଡେଣ୍ଟମାନଙ୍କୁ ଆମେ ଯେମିତି ହେଲେ ଆମ ସହିତ ମିଶାଇବୁ, ଚେଷ୍ଟା କରିବୁ। ଏକ ସୁସ୍ଥ ବିପିୟୁଟି ଗଠନ ଦିଗରେ ଆମ ସମସ୍ତଙ୍କ ପ୍ରୟାସ ଜାରି ରହିବ। ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି ଆମର ମୁଖ୍ୟ ଅତିଥି ବା ସମ୍ମାନିତ ଅତିଥି, ଓଡ଼ିଶାର ବର୍ଷିୟାନ ନେତା ତଥା ଭଦ୍ରକ ଭଣ୍ଡାରୀପୋଖରୀର ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସୁନାରୀ ସାର୍। ବର୍ତ୍ତମାନ ମୁଁ କ୍ଷମା ଚାହିଁବି ମୋ ଅତିଥିଙ୍କ ଠାରୁ, କିଛି ବିରତ ରଖି ବର୍ତ୍ତମାନ ଆମର ଯେଉଁ ଆଜି କାର୍ଯ୍ୟକାରିଣୀ ବୈଠକ ଅଛି ପ୍ରତିଷ୍ଠା ଦିବସ ଉପଲକ୍ଷେ, ଆମର ମୁଖ୍ୟ ପଦାଧିକାରୀମାନଙ୍କ ଯେଉଁ ପୋଷ୍ଟ ରହିବେ ସେମାନଙ୍କର କିଛି ନାମ ଘୋଷଣା କରାଯିବ, ତାପରେ ଅନ୍ୟ ସମସ୍ତଙ୍କ ନାଁ ଘୋଷଣା କରାଯିବ। ସେଥିପାଇଁ ଓଡ଼ିଶା ବିପିୟୁଟି Student Association for the year 2019-20 ପାଇଁ ଯେଉଁ ସମସ୍ତ କଲେଜର ଛାତ୍ରଛାତ୍ରୀଙ୍କ ସିଲେକ୍ସନ ପରେ, ଛାତ୍ରମାନଙ୍କର ସମସ୍ତଙ୍କର ସହଯୋଗ ପରେ ଏଇ ବର୍ଷ ପାଇଁ ଓଡ଼ିଶା ବିପିୟୁଟି ଛାତ୍ର ସଂଘର ସଭାପତି ରୂପେ ମୁଁ ମଞ୍ଚ ଉପରକୁ ଡାକିବି ଓଡ଼ିଶା ବିପିୟୁଟି ସଂଘର ସଭାପତି ଜ୍ୟୋତିରଞ୍ଜନ ଶତପଥୀ, ଗୀତମ କଲେଜ। ମୁଁ ତାକୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ୟା ପରେ ମୁଁ ଅନୁରୋଧ କରିବି ଓଡ଼ିଶା ବିପିୟୁଟି ଛାତ୍ର ସଂଘର ସାଧାରଣ ସମ୍ପାଦକ ତଥା ଓଡ଼ିଶା ଇଞ୍ଜିନିୟରିଂ କଲେଜ ଲଢୁଆ ଛାତ୍ର ନେତା ସିଦ୍ଧାର୍ଥ ନାୟକଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ୟା ପରେ ଅନୁରୋଧ କରିବି ଭୁବନେଶ୍ୱର ପ୍ରେସିଡେଣ୍ଟ ଏନ୍ଆଇଟି କଲେଜର ଲଢୁଆ ଛାତ୍ର ନେତା ସାଇ ପ୍ରସାଦ ସାହୁଙ୍କୁ ସେ ମଞ୍ଚ ଉପରକୁ ଆସିବେ। ୟା ପରେ ମୁଁ ଅନୁରୋଧ କରିବି ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ ସମ୍ବିତ କୁମାର ସ୍ୱାଇଁକି ସେ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ୟା ପରେ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ ସେକ୍ରେଟାରୀ ଜେନେରାଲ NMIT କଲେଜର ପ୍ରୀତମ ବେହେରାଙ୍କୁ ଅନୁରୋଧ କରିବି, ସେ ଉପରକୁ ଆସିବେ। ଓଡ଼ିଶା ବିପିୟୁଟି ଛାତ୍ର ସଂଘର ସ୍ପୋକ୍ସ ପର୍ସନ ଭାବେ ମନୋନୀତ କରାଯାଇଛି ସି ମହାନ୍ତି, SIT Shivani college, ତାଙ୍କୁ ଅନୁରୋଧ କରି ସେ ଉପରକୁ ଆସିବେ। ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନର ଟ୍ରେଜରର ଭାବେ ଆମେ ଅନୁରୋଧ କରିବି ଚିନ୍ମୟ କୁମାର ବେହେରା, ଗୀତମ କଲେଜ, ସେ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ୟା ପରେ ଆହୁରି କାର୍ଯ୍ୟକାରିଣୀର ବହୁତ ପଦାଧିକାରୀ ଡିକ୍ଲେୟାର ହେବାର ଅଛି। ଟିକେ ଦୟାକରି ଭାଇମାନଙ୍କୁ ଅନୁରୋଧ କରିବି, ଟିକେ ଧୈର୍ଯ୍ୟ ଧରିବେ। ୟା ପରେ ଆମର ପୁଣି ଥରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ଆମର ପରବର୍ତ୍ତୀ ଯୋଉ ପୋଷ୍ଟ ଅଛି, ବିଭିନ୍ନ ପୋଷ୍ଟ ଅଛି, vice president, secretary, cultural secretary, ଆମେ ତାଙ୍କ ଉପରକୁ ନେବା।
କରତାଳି ଦେଇ
କରତାଳି ଦେଇ ଉତ୍ସାହିତ କରନ୍ତୁ ଟିକେ। ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ମୁଖ୍ୟ ପୋଷ୍ଟ ଡକାହେଇଛି। ୟା ପରେ ଆହୁରି ପୋଷ୍ଟ ଅଛି।
ମୁଁ ଆଉଥରେ କହି ରଖୁଛି।
ୟା ପରବର୍ତ୍ତୀରେ ଅନ୍ୟ ପୋଷ୍ଟ ମାନେ ଅଛି, ଆମେ ଡିକ୍ଲେୟାର ହେବ। ଦୟାକରି ମୁଁ ଅନୁରୋଧ କରିବି, ଆହୁରି ଷ୍ଟେଟ୍ ପୋଷ୍ଟ ଡିକ୍ଲେୟାର ଅଛି, ଟିକେ ଧୈର୍ଯ୍ୟ ଧରି ରହିବେ।
ଏପଟ ସାଇଡ୍ ପଳେଇ ଆସ ତୁମେ ମଝିରେ। ଆରେ ଚିକୁ, ମଝିରେ ଛିଡ଼ା ହନି। ଆରେ ଏପଟ ସାଇଡ୍ ପଳେଇ ଆସ। ହୁଁ, ରୋଟେଟ୍ ହବନି ବେ।
ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଟିକେ କରତାଳି ଦେଇ ଉତ୍ସାହିତ କରିବେ। ବର୍ତ୍ତମାନ ଚଳିତ ବର୍ଷ ପାଇଁ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ନୂତନ ସଭାପତି ପାଇଛି, ନୂତନ କାର୍ଯ୍ୟକାରୀ ସଭାପତି ପାଇଛି, ଭୁବନେଶ୍ୱର ଜୋନ୍ ସଭାପତି ପାଇଛି, ସାଧାରଣ ସମ୍ପାଦକ ପାଇଛି। ୟା ପରେ ଅନ୍ୟ ପଦାଧିକାରୀ ଭାବେ ଡିକ୍ଲେୟାର ହେବ।
ବସ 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 ବସ। କଣ ପୋଷ୍ଟ ଦେଲେ କିରେ? କଣ ପୋଷ୍ଟ ଦେଲେ? ହୁଁ, ସ୍ପୋର୍ଟସ ପର୍ସନ। ଆଚ୍ଛା, ସ୍ପୋର୍ଟସ ପର୍ସନ। ଭାଇ ସାବାଇସ୍। ହୋ ହୋ।
ମୁଁ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି ତଥା ମାନ୍ୟବର ବିଧାୟକ ଭଣ୍ଡାରିପୋଖରୀ ତଥା ବର୍ଷୀୟାନ ନେତା, ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସାର୍ଙ୍କୁ ଅନୁରୋଧ କରିବି, ଆଜି ଇଞ୍ଜିନିୟର୍ସ ଦିବସ ଉପଲକ୍ଷେ ଆମମାନଙ୍କୁ ଦୁଇ ପଦ କହିବେ।
ସେ ଆସିଲେ ଏବେ ତମେ ଟିକେ ରେଷ୍ଟ ଦିଅ। ସେ ଅଜାକୁ ଡାକ, ଅଜାକୁ ଡାକ ମ।
ଦୂର ଚାହିଁବି ଏ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ତଥା ମୋର ସେତିକି ଦୁଷ୍ଟତା ନାହିଁ ମୁଁ ତାଙ୍କୁ ଏ ଜାଗାରେ ନିମନ୍ତ୍ରଣ କରିପାରିବି ବୋଲି ମୋର ସୌଭାଗ୍ୟ, ଆଜି ମଞ୍ଚ ତଥା ଓଡ଼ିଶା ବିପିୟୁଟି ଛାତ୍ର ସଂଘ ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମର ଆଜି ସନ୍ଧ୍ୟାକୁ ଚିତ୍ତାକର୍ଷକ କରିଦେଇଛନ୍ତି, ଆକର୍ଷିତ କରିଛନ୍ତି, ଆମକୁ ପ୍ରେରଣା ଦେଇଛନ୍ତି ଓଡ଼ିଶାର ବର୍ଷିୟାନ ନେତା, ବିଜୁ ଜନତା ଦଳର ଉପସଭାପତି ତଥା ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ, ଆମର ମାର୍ଗଦର୍ଶକ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଆଜି ଇଞ୍ଜିନିୟର୍ସ ଦିବସ ଉପଲକ୍ଷେ ଆମମାନଙ୍କୁ କିଛି ଦୁଇ ପଦ କହିବେ।
ଆଜି ସଭାର ସଭାପତି ଇଞ୍ଜିନିୟର, ଆମ ଜଗତର ନାଥ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଯିଏ ପରମ ସେବାୟତ, ଯାହାଙ୍କ ଆଶୀର୍ବାଦରେ ଚାଲିଛି ଓଡ଼ିଶା, ଚାଲିଛି ଭାରତବର୍ଷ, ଆପଣମାନଙ୍କର ଅନୁଷ୍ଠାନ ବି। ଧନ୍ୟବାଦ ଦିଏ ପ୍ରଥମେ ଆପଣମାନଙ୍କୁ। ବିପିୟୁଟି ଛାତ୍ର ସଂଘ ପୂର୍ବବର୍ଷମାନଙ୍କ ପରି ଇଞ୍ଜିନିୟରିଂ ଡେ ପାଳନ କରୁଛନ୍ତି। ଆଜି ବି ବାର୍ଷିକ ଉତ୍ସବ ଆପଣ ପାଳନ କରୁଛନ୍ତି। ଆଜି ତ ଛୋଟ ସଭା ହେଇଛି, ମୁଁ ଅତୀତରେ ଦେଖିଛି ବହୁ ବିଶାଳ ସଭାର ଆୟୋଜନ ଆପଣମାନେ କରିଥାନ୍ତି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁବାର ଆପଣମାନଙ୍କ ଗହଣକୁ ନିମନ୍ତ୍ରଣ କରି ଡାକି ଆଣିଛନ୍ତି। ଆପଣମାନଙ୍କ ସମସ୍ୟା ତାଙ୍କ ଆଗରେ ନିଖୁଣ ଭାବରେ ବି ଉପସ୍ଥାପନ କରିଛନ୍ତି ଅତୀତରେ। ଆଜି ସଭାକୁ ସଫଳ କରିବା ପାଇଁ ଯଥାର୍ଥରେ ଉଚିତ ବ୍ୟକ୍ତିମାନଙ୍କୁ ଡାକିଛନ୍ତି ଯେ ଆପଣମାନଙ୍କ ସାଙ୍ଗରେ ଜଣେ ଯିଏ ସବୁଦିନ ହେଇକି ଅଛନ୍ତି, ଅନନ୍ତ ନାରାୟଣ ଜେନା, ବର୍ତ୍ତମାନ ବିଧାୟକ, ପୂର୍ବତନ ମେୟର, ସେ ଚାଲି ଯାଇଛନ୍ତି। ତାପରେ ଆସି ପହଞ୍ଚିଛନ୍ତି ଆମର ବର୍ତ୍ତମାନର ବିଧାୟକ, ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ସାମଲ ମହୋଦୟ। ଡକ୍ଟର ପଣ୍ଡା ଚାଲି ଯାଇଛନ୍ତି, ଅଛନ୍ତି ଆପଣମାନଙ୍କ ଭିତରେ ଯୁବନେତା, ସାରା ଯୁବକକୁ ସାରା ଓଡ଼ିଶାରେ ଯେ ଦିଗ୍ଦର୍ଶନ ଦେଉଛନ୍ତି, ସଂଗଠିତ କରୁଛନ୍ତି, ଅମରେଶ ପତ୍ରୀ ଅଛନ୍ତି। ଛାତ୍ରମାନଙ୍କ ଭିତରେ ଯିଏ ନୂଆ ଉଦ୍ବେଳନ ସୃଷ୍ଟି କରୁଛନ୍ତି, ଅତୀତର ଛାତ୍ର ନେତା, ବର୍ତ୍ତମାନ ସେ ବି ଯୁବ ନେତା ଅଛନ୍ତି, ରାଣା ପ୍ରତାପ ଅଛନ୍ତି। ସର୍ବୋପରି ଆପଣମାନଙ୍କ ଭିତରୁ ପାର୍ଥ ଅଛନ୍ତି, ସତୀ ଅଛନ୍ତି, ସାଇ ଅଛନ୍ତି। ଉପସ୍ଥିତ ଶ୍ରଦ୍ଧେୟ ପିଲାମାନେ, ମୁଁ ଆପଣମାନଙ୍କର ଏକ ପ୍ରକାର ପରମାନେଣ୍ଟ ଗେଷ୍ଟ। ଅନେକ କାର୍ଯ୍ୟକ୍ରମରେ ଆପଣମାନେ ଡାକନ୍ତି, ଏଡ଼େଇ ଦେଇ ହୁଏ ନା, ଏତେ ଜୋରରେ ଡାକନ୍ତି, ଏତେ ବାର ଡାକନ୍ତି। ମୁଁ ତ ଜଣେ ମଣିଷ, ଅନ୍ୟମାନଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କେମିତି କରିପାରିବା? ଆପଣମାନଙ୍କ ଗହଣକୁ ଆସୁ। ଆପଣମାନେ କେବଳ ଇଞ୍ଜିନିୟର୍ସ ଡେ ନୁହେଁ, ମୁଁ ଦେଖିଛି ଅତୀତରେ ବହୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆପଣମାନେ ମଧ୍ୟ ଏକାଠି ହୁଅନ୍ତି, ବହୁ ସ୍ଥାନରେ ଏକାଠି ହୁଅନ୍ତି, ବହୁ ଅତିଥିମାନଙ୍କୁ, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ, ଶିକ୍ଷାବିତମାନଙ୍କୁ, ସଂସ୍କୃତି ପ୍ରେମୀ ବ୍ୟକ୍ତିମାନଙ୍କୁ ଡାକନ୍ତି ଆପଣମାନଙ୍କ ଗହଣକୁ ରାଜ୍ୟର, ଦେଶର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ।
କିଏ ପଚାରିଲା? କେତେ ଜଣ ଆସିଛନ୍ତି?
ଆପଣମାନଙ୍କ ସଂଗଠନ ଏକ, ମୁଁ କହିବି, ଏକ ନୂଆ ଭାବରେ, ନିଆରା ଭାବରେ ଏ ଅନୁଷ୍ଠାନକୁ ଆପଣ ଗଢ଼ିଛନ୍ତି, ପରିଚାଳନା କରୁଛନ୍ତି ଏବଂ ବିଭିନ୍ନ ସମୟରେ ଦେଶରେ ଘଟି ଯାଉଥିବା ଘଟଣାବଳୀ ସହିତ ଓତପ୍ରୋତ ଭାବରେ ଆପଣ ଜଡ଼ିତ ହୋଇକି ରହିବାକୁ ଚାହୁଁଛନ୍ତି। ଆଜି ଆପଣମାନେ ପାଳନ କରୁଛନ୍ତି ଇଞ୍ଜିନିୟର୍ସ ଡେ। ଇଞ୍ଜିନିୟର୍ସକୁ ଯେତିକି ନୁହେଁ, ଇଞ୍ଜିନିୟରିଂ ପ୍ରଫେସନକୁ ସମ୍ମାନ ଦେବା ପାଇଁ, ଇଞ୍ଜିନିୟରିଂ ବୃତ୍ତିକୁ ସମ୍ମାନ ଦେବା ପାଇଁ ଆଜି ଏ ଦିନ ସମଗ୍ର ଭାରତ ବର୍ଷରେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଇଞ୍ଜିନିୟର୍ସ ମାନେ ପାଳନ କରୁଛନ୍ତି। ଯୋଉଠି ଅତିଥି ଭାବରେ ଥିଲେ ଆମର ପ୍ରଫୁଲ୍ଲ ସାମଲ ମହୋଦୟ, ଆସିବାର ବିଳମ୍ବ ହେଇଛି, ତାଙ୍କ ଗହଣରେ ଥିଲେ। ଯେଉଁମାନେ ବି ପାଳନ କରୁଛନ୍ତି ଇଞ୍ଜିନିୟର୍ସ ଡେଙ୍କୁ, ତାଙ୍କୁ ତ ଅଭିନନ୍ଦନ ଜଣାଇବା, ଧନ୍ୟବାଦ ଦେବା। ଏବଂ ଆଜି ଦିନରେ 19-20 ମସିହା ପାଇଁ ଯିଏ ନୂଆ କର୍ମକର୍ତ୍ତା ଏଠି ନିର୍ବାଚିତ ହେଲେ, ଆଜି ଯାହାଙ୍କ ନାମ ଘୋଷଣା କରାଗଲା, ମୁଁ ଆଜି ସଭାରେ ଛିଡ଼ା ଯାଇଛି, ସେମାନଙ୍କୁ ସଂଗଠନ ଗଢ଼ିପାରନ୍ତି, ନେତୃତ୍ୱ ନେଇପାରନ୍ତି, ଏ ପରାକାଷ୍ଠା ପ୍ରତିପାଦିତ କରିବା ପାଇଁ ମୋଟେ ପଛାନ୍ତୁ ନାହିଁ। ଆପଣମାନେ ବର୍ତ୍ତମାନ, ଆପଣମାନେ ଭବିଷ୍ୟତ। ଯେଉଁମାନେ ଇଞ୍ଜିନିୟର୍ସ, ଯେଉଁମାନେ ପ୍ରଫେସନାଲ, ଡକ୍ଟର ପଣ୍ଡା ଚାଲି ଯାଇଛନ୍ତି।
ହ୍ୟାଲୋ। ହ୍ୟାଲୋ।
ଇଏ ହେଉଛି ପ୍ରଫେସନକୁ, ବୃତ୍ତିକୁ ସମ୍ମାନ ଦେବାର ଦିନ। ଆଜି ଦେଶ ଚାହୁଁଛି ଇଞ୍ଜିନିୟର, ଡାକ୍ତର, ମ୍ୟାନେଜମେଣ୍ଟ କରୁଥିବା ବ୍ୟକ୍ତି,
ହ୍ୟାଲୋ। ହ୍ୟାଲୋ। ହଁ, ହ୍ୟାଲୋ। ହଁ।
ବିଭିନ୍ନ ପ୍ରଫେସନର ଲୋକ ଯିଏ, ତାଙ୍କୁ ବର୍ତ୍ତମାନ ଦରକାର କରୁଛି ଦେଶ ଗଢ଼ିବା ପାଇଁ।
ହ୍ୟାଲୋ। ନା, ଶୁଭୁନି।
ଆଲୋଚନା କରି ଗୋଟେ ରାଜ୍ୟ ଅଛି ଓଡ଼ିଶା ବି ବୈଜ୍ଞାନିକ ମାନଙ୍କୁ, ବୃତ୍ତିଗତ ଲୋକଙ୍କୁ ସମ୍ମାନ ଦେଇ ଜାଣେ। ସାରା ସମଗ୍ର ପୃଥିବୀରେ, ବିଶ୍ୱ ସ୍ତରରେ ଓଡ଼ିଶାକୁ ପରିଚୟ କରିବା ପାଇଁ ଅହରହ ଚେଷ୍ଟା କରୁଥିବା ବ୍ୟକ୍ତି ବିଜୁ ବାବୁ ଏ ୟୁନିଭର୍ସିଟି ପ୍ରତିଷ୍ଠା କଲେ। ଉଦ୍ଦେଶ୍ୟ ହେଉଛି ମୋ ରାଜ୍ୟରୁ ବହୁତ ଇଞ୍ଜିନିୟର ବାହାରନ୍ତୁ, ମୁଁ ସମୃଦ୍ଧ ଓଡ଼ିଶା ଗଢ଼ିବାର ସ୍ୱପ୍ନ ଦେଖୁଛି, ଦ୍ୱିତୀୟ ଇସ୍ପାତ କାରଖାନା ପ୍ରତିଷ୍ଠାର ପରିକଳ୍ପନା କରୁଛି, ବହୁ ସଂଖ୍ୟାରେ ଇଞ୍ଜିନିୟର ମୋର ଆବଶ୍ୟକ। ଆଜି ଆପଣମାନେ ଜାଣନ୍ତି, ନିର୍ମାଣ ଯୁଗ ଆରମ୍ଭ ହେଇଛି ଆଜି ଭାରତ ବର୍ଷରେ, ଓଡ଼ିଶାରେ ବିଶେଷ ଭାବରେ। ଏ ନିର୍ମାଣ କରିବ ଇଞ୍ଜିନିୟର ସବୁ ସେକ୍ଟରରେ, ରାସ୍ତାଘାଟ ନୁହେଁ, ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ନୁହେଁ, ସବୁ ପାୱାର ସେକ୍ଟର ନୁହେଁ, ପୋର୍ଟ ସେକ୍ଟର ନୁହେଁ, ଷ୍ଟିଲ୍ ସେକ୍ଟର, ସବୁ ସେକ୍ଟରରେ ନିର୍ମାଣ କରିବା ପାଇଁ ଆବଶ୍ୟକତା ଇଞ୍ଜିନିୟର ମାନଙ୍କର। ଆକୁ ଅସ୍ୱୀକାର କରିପାରିବେ ନାହିଁ। କେତେବେଳେ ଇଞ୍ଜିନିୟର ମାନଙ୍କୁ ଆମେ ବ୍ୟବହାର କରିପାରୁଛୁ କି ବ୍ୟବହାର କରିପାରୁନାହୁଁ। ଯିଏ ଇଞ୍ଜିନିୟର ହବ ସେ ଚାକିରି କରିବ, ଏ କେବଳ ଠିକ ନୁହେଁ। ଯିଏ ଇଞ୍ଜିନିୟର ହବ ଚାକିରି ମଧ୍ୟ ଅନ୍ୟକୁ ଦେଇପାରିବ। ଏ ପ୍ରତିଭା, ଏ ଜ୍ଞାନ କୌଶଳ, ଏ ଗାରିମା ତାଙ୍କର ରହିଛି।
ରାଇଟ୍।
ଯିଏ ଇଞ୍ଜିନିୟରିଂ ପଢୁଛନ୍ତି, ଯିଏ ଏମ୍ପ୍ଲୟମେଣ୍ଟକୁ ନେଇପାରିବେ, ଏମ୍ପ୍ଲୟମେଣ୍ଟ ଦେବା ପାଇଁ ରାସ୍ତା କ'ଣ ଖୋଲା ଯାଇପାରିବ, ତାକୁ ବି କରିପାରିବେ। ଏଠି ଆପଣମାନଙ୍କୁ ଆଜି କଥା ପଡ଼ିଛି, ଇଞ୍ଜିନିୟରିଂ କଲେଜ ଅନେକ ବନ୍ଦ ହେଇଗଲାଣି, ଅନେକ ଜାଗାରେ ଛାତ୍ର ମଧ୍ୟ ନାମ ଲେଖାଉନାହାନ୍ତି, ଏଇଥିପାଇଁ ଯେ ନିଯୁକ୍ତି ମିଳୁନାହିଁ। ମୁଁ କହିଦିଏ, ଯାହାର ଆତ୍ମବିଶ୍ୱାସ ଥିବ, ପ୍ରତିଜ୍ଞା ଯାହା ମନରେ ଥିବ, ପ୍ରତିଜ୍ଞା ଯେ ମନରେ ଥିବ, ମୁଁ ଚାକିରି କରି ଜୀବନ ଯାତ୍ରାକୁ କ'ଣ ସୀମିତ ମୁଁ କରିଦେବି? ଚାକିରି ଭିତରେ କ'ଣ ମୋର ଜୀବନ ଭବିଷ୍ୟତ ସବୁ ଅନ୍ଧକାର କରିଦେବି? ବିଦେଶରେ ମୁଁ କହିବି, ଇଂଲଣ୍ଡରେ, ଆମେରିକାରେ ଯେଉଁମାନେ ସ୍କଲାରଲି ପିଲା, ଭେରି ଭେରି ସ୍କଲାରଲି ପିଲା, ଉଚ୍ଚ କୋଟିର ଯେଉଁମାନଙ୍କ ମେଧା ରହିଛି, ସେ ଚାକିରି they don't opt for job. ସେ ଇଣ୍ଡଷ୍ଟ୍ରିକି ଯାଉଛନ୍ତି, ବିଭିନ୍ନ ସେକ୍ଟର ଡେଭଲପମେଣ୍ଟ କରିବାର ନିଜ ପ୍ରତିଭାକୁ ନିୟୋଜିତ କରୁଛନ୍ତି। A engineer is superior to other category of student. ଏ ସୁପିରିୟରିଟିକୁ ମେଣ୍ଟେନ୍ ଆମକୁ କରିବାକୁ ହେବ। ଆଜି ଯେତେବେଳେ ଆମେ ଏଠି ସଭା କରୁଛନ୍ତି, ଦୁର୍ଭାଗ୍ୟର କଥା ଅବଶ୍ୟ, ବର୍ତ୍ତମାନ ଇକୋନୋମିକ ସ୍ଲୋ ଡାଉନ ଭିତରେ ଆମେ ଗତି କରୁଛନ୍ତି। ରିସେସନ ପିରିୟଡ଼ ହେଇନାହିଁ, ହେଉଛି ଇକୋନୋମିକ ସ୍ଲୋ ଡାଉନ ଭିତରେ ଗତି କରୁଛନ୍ତି। ଆଜି ଭାରତ ବର୍ଷର ଜିଡିପି ଗ୍ରୋଥ ଖସି ଆସିଛି 5%କୁ। ଇଏ ହେଉଛି ସବୁଠାରୁ ନିମ୍ନ ବୋଲି କୁହାଯାଉଛି। କେବଳ 12-13 ମସିହାରେ ଏ 4.9 ହେଇଯାଇଥିଲା, ଏବେ 5% ରହିଛି। ଭବିଷ୍ୟତରେ ଇଏ ଗ୍ରୋ କରିବ କି ନାହିଁ, ଜିଡିପି ଗ୍ରୋଥ ବଢିବ କି ନାହିଁ, ଏ ଚିନ୍ତା ଭିତରେ ସମସ୍ତେ ରହିଛନ୍ତି। ଇକୋନୋମିକ ସ୍ଲୋ ଡାଉନ କ'ଣ ପାଇଁ ହୁଏ, ଅନେକ ଆପଣ ଜାଣିଛନ୍ତି। ଆଜି ଯୋଉ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କଥାଟି ଆଲୋଚନା କରୁଥିଲେ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଗୋଟେ ବଡ଼ ସେକ୍ଟର, ଯିଏକି ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ବେଶୀ ଆଣେ ଏବଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ସର୍ବାଧିକ ନିଯୁକ୍ତି ମିଳିଥାଏ। ଆଜି ଆପଣ ଦେଖୁଛନ୍ତି, ଦିନ ଟିଭି ଦେଖୁଛନ୍ତି, ଖବରକାଗଜ ପଢୁଛନ୍ତି, କାର କମ୍ପାନୀ ବନ୍ଦ କରିଦେଲେଣି, ସଟଡାଉନ ବନ୍ଦ କରିଦେଲେଣି। ଲକ୍ଷ ଲକ୍ଷ କାର ଏବେ କାର ଫ୍ୟାକ୍ଟ୍ରି ଆଗରେ ଛିଡ଼ା ହେଇଛି, ବାୟର୍ସ ନାହିଁ, ବାୟର୍ସ ନାହିଁ କିଣିବା ପାଇଁ କାର। ତେଣୁ ଆଜି ଲକ୍ଷ ଲକ୍ଷ ଇଞ୍ଜିନିୟର ବି ଛଟେଇ ହେଇଗଲେଣି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ। ମୁଁ କହି ଭାରତ ବର୍ଷର ଯେଉଁ ଦାୟିତ୍ୱ ନେଇଛନ୍ତି, କିଛି ଅର୍ଥନୀତି ପରିଚାଳନାରେ ତ୍ରୁଟି କିଛି କରୁଛନ୍ତି, ଯୋଉଥିପାଇଁ ମାର୍କେଟରେ ସେନ୍ସସ୍ ଫଲ୍ କରିଯାଉଛି, ଜିଡିପି ଫଲ୍ କରିଯାଉଛି, କିଛି ପରିଚାଳନା ତ୍ରୁଟି ରହିଛି। କେନ୍ଦ୍ର ସରକାର ଯେଉଁମାନେ ବୁଝିଲେଣି, ଭଲ ଭଲ ବୁଝିଲେଣି, ଦିନ ଦିନ ନିଷ୍ପତ୍ତି କିଛି ନେଉଛନ୍ତି।
ଏଇ ଇକୋନୋମିକ ସ୍ଲୋ ଡାଉନରୁ ଭାରତ ବର୍ଷକୁ ମୁକ୍ତ କେମିତି କରିବେ, 8%, 9% ଜିଡିପି ଗ୍ରୋଥରେ କେମିତି ପହଞ୍ଚେଇବେ? ଯେ ଖବରକାଗଜ ପଢୁଛନ୍ତି ଆପଣ ଜାଣୁଛନ୍ତି, ସରଚାର୍ଜ, ଆଡିସନାଲ ସରଚାର୍ଜ ସବୁ ଉଠେଇ ସାରିଲେଣି। ଏକ୍ସପୋର୍ଟ ଇମ୍ପୋର୍ଟ ପଲିସି ପରିବର୍ତ୍ତନ କରିବାକୁ ଯାଉଛନ୍ତି। 70,000 କୋଟି ଟଙ୍କା ବିଭିନ୍ନ ସିକ୍ ବ୍ୟାଙ୍କ ମାନଙ୍କୁ ଦେଇ ସାରିଲେଣି, ରିଭାଇଭାଲ ପ୍ୟାକେଜ କରିସାରିଲେଣି, ଇନକମ୍ ଟ୍ୟାକ୍ସ ସ୍ଲାବ ପରିବର୍ତ୍ତନ କରିସାରିଲେଣି, ଜିଏସଟି ସ୍ଲାବ ମଧ୍ୟ ଦିନ ଦିନ ପରିବର୍ତ୍ତନ କରୁଛନ୍ତି। ମୁଁ ସମସ୍ତଙ୍କୁ କହିଦିଏ, ଯେତିକି ଟିକେ ଅର୍ଥନୀତି ବୁଝିବା ଲୋକ ଆମେ, ଯୋଉ ଡିମନିଟାଇଜେସନ, ଯୋଉ ବିମୁଦ୍ରାକରଣ କରିଦେଲେ ଶସ୍ତା ନା ନେବା ପାଇଁ, ଏ ବିମୁଦ୍ରାକରଣ ଇଏ ହଉଛି ପ୍ରଥମ ଗୋଟିଏ କାରଣ, ବଡ କାରଣ ଆଜି ଅର୍ଥନୈତିକ ସ୍ଥିତିର ଯୋଉ ଖରାପ ସ୍ଥିତି ଆସିଛି ଆଜି। ମୁଁ ଜାଣେନି କଣ ଆବଶ୍ୟକତା ଥିଲା ସେତେବେଳେ, ଅର୍ଥନୀତିକ ମାନେ କୋଉ ବିଚାରକୁ କଲେ ଏବେ ବି ବୁଝି ହେଉନାହିଁ। ଟଙ୍କା ସବୁ ଘରୁ ନେଇଗଲେ, ଯାହାର ଯୋଉ ଟଙ୍କା ଥିଲା କାଢି ନେଲେ, ବ୍ଲାକ୍ ମନି ଗୁଡା ତ ରେଗୁଲାରାଇଜ ହେଇଗଲା। ଯାହା ଘରେ ଯେତେ ବ୍ଲାକ୍ ମନି ଠୁଳ ହେଇଥିଲା ସମସ୍ତେ ବ୍ୟାଙ୍କ ରଖିଦେଲେ, ଏ କଳା ଟଙ୍କା ଗୁଡାକ ଧଳା ଟଙ୍କା ହେଇଗଲା। ମୁଁ ଜାଣିନି ଏ କଣ କଲେ। ଜିଏସଟି କି ସମାଲୋଚନା କରିହେବ ନାହିଁ। ଜିଏସଟି ହେଉଛି ଯେ tax of international order, one tax one nation, ଇଏ ଏକ ଆବଶ୍ୟକତା। ସାରା ପୃଥିବୀରେ ଗୋଟିଏ ଦୁଇଟି ଦେଶ ଛାଡ଼ିଦେଲେ ସବୁଠି ଜିଏସଟି ପ୍ରଚଳନ ହେଉଅଛି। ସାରା ପୃଥିବୀରେ ମଧ୍ୟ ୱାନ୍ କ୍ୟାଟେଗୋରୀ ଅଫ ଟ୍ୟାକ୍ସ ପ୍ରଚଳନ ଏକ ସମୟରେ ହେବ ଏବଂ ଯାହା ଦରକାର ଅର୍ଥନୀତିକି ସମୃଦ୍ଧ କରିବା ପାଇଁ। ଯାଇ ହଉ, ଏଇ ଇକୋନୋମିକ ସ୍ଲୋ ଡାଉନ ସମୟରେ ଆମେ ଏଠି ଏକାଠି ହେଇଛନ୍ତି। କାରଖାନା ବନ୍ଦ ହେଇଯାଉଛି। କି କହିଲ ଏଠି କଳିଙ୍ଗନଗର ନାଁ କହିଲ, ଝାରସୁଗୁଡ଼ା ନାଁ କହିଲ, ଅନୁଗୁଳ କହିଲ, ବାଲେଶ୍ୱର କହିଲ, ଯୋଉଠି ସବୁ ଇଣ୍ଡଷ୍ଟ୍ରି ମୁଣ୍ଡ ଟେକିଛି ସବୁ ଜାଗାରେ ଆପଣ ଯାଆନ୍ତୁ, ଅଧେ କାରଖାନା ବନ୍ଦ ହେଇଗଲାଣି, ଅଧେ 50 ଭାଗ ଚାଲୁଛି। ବର୍ତ୍ତମାନ ଅନେକ ସବୁ ବ୍ୟାଙ୍କରେ ବନ୍ଧା ପଡ଼ିଗଲେଣି। ବର୍ତ୍ତମାନ ସବୁ ଏନପିଏ ସବୁ ହେଇସାରିଲାଣି, ଅନେକ ମଧ୍ୟ ବିକ୍ରି ହେବାକୁ ଯାଉଛି। ନୀଳାଚଳ ଇସ୍ପାତ କାରଖାନା ଇଏ ଥିଲା ବିଜୁ ବାବୁଙ୍କର ସ୍ୱପ୍ନ, ଯାହାକୁ ଏମଏମଟିସି କି ଦେଇଥିଲେ ଏକ ବୃହତ ଇସ୍ପାତ କାରଖାନା ଓଡ଼ିଶାରେ କରିବା ପାଇଁ, ସିଏ ବର୍ତ୍ତମାନ ଆଜି ଅଚଳ ହେଇଯାଇଛି। ବର୍ତ୍ତମାନ ଡିସଇନଭେଷ୍ଟମେଣ୍ଟ ହବ, ପୁଞ୍ଜି ପ୍ରତ୍ୟାହାର ନହେଲେ ବିଜୁ ବାବୁଙ୍କର ସ୍ୱପ୍ନ ନୀଳାଚଳ ଇସ୍ପାତ କାରଖାନା ପୁନର୍ଜୀବନ ପାଇବ ନାହିଁ। ପ୍ରାୟ ସେଠି 7,000 ଲୋକ କାମ କରୁଛନ୍ତି, ବେକାର ହେବାକୁ ଯାଉଛନ୍ତି। ଝାରସୁଗୁଡ଼ାରେ ମଧ୍ୟ ସେଇ ଅବସ୍ଥା, ଅନୁଗୁଳ ଅନେକ ଜାଗାରେ ବି ଆଜି ସେଇ ଅବସ୍ଥା ହେଇଛି। ଟାଟା କମ୍ପାନୀ ଯେ କାରଖାନା ଉପରେ କାରଖାନା କିଣିଲେ, ସେମାନେ ମଧ୍ୟ ଉତ୍ପାଦନକୁ ଅଧା କମେଇ ସାରିଲେଣି, ବାୟର୍ସ ନାହାନ୍ତି ୱାର୍ଲଡରେ। ଏଠି ଆପଣ ସବୁ ଜାଣି ରଖନ୍ତୁ, ଆମର ହଉଛି ବିଚିତ୍ରତା, ହଉଛି ପାରାଡକ୍ସ, ହଉଛି ପ୍ରାଚୁର୍ଯ୍ୟ ଭିତରେ ଦରିଦ୍ରତା। Odisha is a very very rich state. ଆମ ରିଚନେସ୍ ସହିତ କୌଣସି ରାଜ୍ୟ ଭାରତ ବର୍ଷରେ ତୁଳନୀୟ ନୁହନ୍ତି। We are a very rich state, but at the same time, largest number of people are living below poverty line. ଦରିଦ୍ର ସୀମାରେଖା ତଳେ ବାସ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ, ପ୍ରାୟ 30%। ବିହାର ଆମେ ତଳେ ଅଛି, ଦ୍ୱିତୀୟରେ ବି ଆମେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଲୋ ପୋଭର୍ଟି ଲାଇନରେ। 30 ଭାଗ ଲୋକ ଆଜି ବି ଦରିଦ୍ର ସୀମାରେଖା ତଳେ ବାସ କରୁଛନ୍ତି। Why? Young people ask this question always. Why this paradox? We have plenty. We have plenty. କାହିଁକି ଅବସ୍ଥା ହେଇଛି? ୟାର ଉତ୍ତର ମୁଁ କହିଦିଏ, ଉତ୍ତର ପାଇଁ ମୁଁ କହିବି, ବର୍ତ୍ତମାନ ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱ ଯେ ଚାଲିଛି, ୟାର ଉତ୍ତର ଦେବା ପାଇଁ, ସନ୍ତୋଷର ଉତ୍ତର ଦେବା ପାଇଁ ଯେତିକି ଚେଷ୍ଟା କରୁଛନ୍ତି, ଯେତିକି ଯୋଜନା କରିଛନ୍ତି, କେତେ ଓଡ଼ିଶା ଇଣ୍ଡଷ୍ଟ୍ରି କନକ୍ଲେଭ କଲେଣି, ମେକ୍ ଇନ୍ ଓଡ଼ିଶା କେତେ କଲେଣି, ଇନଭେଷ୍ଟର କେତେ ଡାକିଲେଣି, ଜାଣି ରଖନ୍ତୁ ଆପଣମାନେ, ପୁଞ୍ଜି ବିନିଯୋଗରେ ଓଡ଼ିଶାର ସ୍ଥାନ କେତେବେଳେ 1 ନମ୍ବର ହେଉଛି ତ 2 ନମ୍ବର ହେଉଛି, 3 ନମ୍ବର ହେଉଛି। ଛୋଟିଆ ରାଜ୍ୟ ଓଡ଼ିଶା ହେଲେ ବି ଶିଳ୍ପ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ, ପୁଞ୍ଜି ବିନିଯୋଗ କରିବା ପାଇଁ, ଓଡ଼ିଶା ଲୋକଙ୍କୁ ମୁଣ୍ଡ ପିଛା ବଢ଼େଇବା ପାଇଁ, ପୋଭର୍ଟି ଲାଇନରୁ ତଳକୁ ଆଣିବା ପାଇଁ ଏବଂ ନୂଆ ଓଡ଼ିଶା ଗଢ଼ିବାର ଡାକରା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯୋଜନା କିଛି ନାହିଁ ଆଜି ବାକି। ଲୋକାଭିମୁଖୀ ଯୋଜନା, ଗ୍ରାମାଭିମୁଖୀ ଯୋଜନା, ଦାରିଦ୍ର୍ୟ ଦୂରୀକରଣ ଯୋଜନା ଯେତେ କରିଛି ଓଡ଼ିଶା ସରକାର, ଯେତେ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏତେ କୋଉ ରାଜ୍ୟ ବି କରିନାହାନ୍ତି। ପ୍ରତ୍ୟେକ ଲୋକକୁ ବେନିଫିଟ ଦେଇ ଯୋଜନା କରିକି ଭାରତବର୍ଷ କୋଉ ରାଜ୍ୟ ନୁହନ୍ତି। ବହୁତ କଲା ପରେ ଆମେ ଫଳ ପାଇଛୁ। ବର୍ତ୍ତମାନ ପ୍ରାୟ 2,30,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ପାଇଁ ଅଳ୍ପ ଦିନ ତଳେ ଏମଓ ହେଇଛି। ଚାଲିଗଲା ସିନା ପାରାଦୀପରୁ ପୋସ୍କୋ ଚାଲିଗଲା, ଏବେ ପୁଣି ସେଠି ଜିନ୍ଦଲ କମ୍ପାନୀ ଆସୁଛି ପ୍ରତିଷ୍ଠା କରିବା ପାଇଁ। ଅନେକ ଆଇଓସିଏଲ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି, ଅନେକ 2.5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଯାଇପାରିବ, ଓଡ଼ିଶାର ପରିବର୍ତ୍ତନ ହେଇଯାଇବ। ଖଣି ରୟାଲ୍ଟି ବଢିବା ପାଇଁ ରାଜ୍ୟ ଦାବି କରୁଛି କେନ୍ଦ୍ର ସରକାର ପାଖରେ। କେନ୍ଦ୍ର ଅନ୍ୟାୟ କରିଛି ଓଡ଼ିଶା ଦାବି ପ୍ରତି ଯେ ରୟାଲ୍ଟି ବଢିଯିବ ଏବଂ ଓଡ଼ିଶା ରାଜକୋଷ ଭର୍ତ୍ତି ହେଇଯିବ। ଜାଣି ରଖନ୍ତୁ ସମସ୍ତେ, ଆମେ 2000 ମସିହାରେ ମାନ୍ୟବର ନବୀନ ବାବୁ ସରକାର ଗଢ଼ିଥିଲେ, ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ତା ପୂର୍ବରୁ ଏଇଠି 5000 କୋଟି ଟଙ୍କାର ବଜେଟ ତିଆରି ହେଉଥିଲା ରାଜ୍ୟର ବିକାଶ ପାଇଁ। ଆଜି 1.5 ଲକ୍ଷ କୋଟି ଟଙ୍କାର ବଜେଟ କରିଛନ୍ତି ଏଇ ସରକାର, ନବୀନ ବାବୁ ସରକାର, ବିଜେଡି ସରକାର। ଆକୁ ଜାଣିବା ଦରକାର ସବୁ। କେତେ ଗ୍ରୋଥ, 5000 ଟଙ୍କାରୁ ଆଜି 1.5 ଲକ୍ଷ କୋଟି ଟଙ୍କା, 1,39,000 କୋଟି। ଆହୁରି ଯାହା ପୁଣି ପରବର୍ତ୍ତୀ ଯୋଜନା ଆସିଲେଣି, ବର୍ଷ ଶେଷକୁ ପହଞ୍ଚିଯିବ। 1.5 ଲକ୍ଷ କୋଟି ଟଙ୍କାର ବଜେଟ, ଆୟ ବ୍ୟୟର ବିବରଣୀ, ଓଡ଼ିଶା ରାଜକୋଷକୁ ଏତେ ଅର୍ଥ ଆସୁଛି। ଅନେକ ପ୍ରଶ୍ନ ପଚାରୁଛନ୍ତି ଆମକୁ, ସବୁ ଦୂରଦର୍ଶନ ବାଲା ସବୁ ପଚାରୁଛନ୍ତି ଯେ ଇକୋନୋମିକ ସ୍ଲୋ ଡାଉନ ତ ଭାରତ ବର୍ଷରେ ହେଇଗଲା, ଓଡ଼ିଶାର ପ୍ରଭାବ କେତେ? ମୁଁ ସ୍ପଷ୍ଟ ଭାବରେ ସମସ୍ତେ କହିସାରିଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଅର୍ଥନୈତିକ ସଙ୍କଟର ପ୍ରଭାବ ପଡ଼ିନାହିଁ, ପ୍ରଭାବିତ ହେଇନାହିଁ, ନ ପଡ଼ିପାରେ ମଧ୍ୟ।
Wow.
ଆୟ ଯେପରି ରାଜସ୍ୱ ବଢ଼ାଇବା ପାଇଁ, ଇନକମ୍ ଜେନେରେସନ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ପ୍ରକାର ନିଷ୍ପତ୍ତି ନେଉଛି, ଏବଂ ଏଠି ବି ଆଲୋଚନା ବୋଧେ ଆମ ଅମରେଶ ବୋଧେ ଆଲୋଚନା ନା ଇଏ କରୁଥିଲେ, ଆମର ରଣା ବୋଧେ କରୁଥିଲେ, 5T କଥା କହୁଥିଲେ। ଏଇଠି ଟେକ୍ନୋଲୋଜି ଛାତ୍ର ସଂଘ ଜାଣିବା ଦରକାର। 5T କେବଳ ପ୍ରଶାସନ ପାଇଁ ନୁହେଁ, 5T ସମସ୍ତଙ୍କ ଜୀବନ ଯାତ୍ରା ପାଇଁ 5T ଆବଶ୍ୟକ। ଆଜି କଣ ଆଉ ଆମେ ଆମ ଗାଁରେ କହୁଛନ୍ତି ଗୋଟେ ପଟା ମୋବାଇଲ ଆଉ ଗୋଟେ କଣ ଛୋଟ ମୋବାଇଲ କହୁଛନ୍ତି, ମାନେ ଆରେ କଣ ଗୋଟେ ସଭାରେ ମତେ କହିଲେ ଗୋଟେ ପଟା ମୋବାଇଲ ଗୋଟେ ପିଟା ମୋବାଇଲ। ନା କହିଲା ଆଜ୍ଞା ଆମେ ସବୁ ପିଟା ମୋବାଇଲ ଧରିଛୁ, ଆମେ ସେ ପଟା ମୋବାଇଲ ଧରି ପାରିଲୁ? ଯୋଉ ବଡ ମୋବାଇଲଟାକୁ ସବୁ ସେଥିରେ ଥୁଆ ହେଇଛି, ଏଇଠି ବସୁଛି, ପ୍ରିୟ ଥିଲା ଏଇଠି, ତାର ମୋବାଇଲ କାଢି ସବୁ ଦେଖି ପକଉଛି। ଇଏ କଣ ରଣା ଦେଖୁଛି, ସବୁ କାଢି ପକଉଛି, ସେଥିରେ ସବୁ ଏଇ ମୋବାଇଲ ଖଣ୍ଡାର ଦୁନିଆଟା ଅଛି ଏଇଠି। ଆମେ ସେ ପିଟା ମୋବାଇଲ ଯୁଗରୁ ଆସି ପଟା ମୋବାଇଲ ଯୁଗରେ ପହଞ୍ଚିଲେଣି, ଡିଜିଟାଲ ଇଣ୍ଡିଆ ଭିତରେ ପହଞ୍ଚିଲେଣି। କିଏ ତମେ ସିନା ଜାଣିବ, ଆମେ କଣ ମୋବାଇଲ ଚଳେଇ ପାରୁଛୁ ଏବେ? ଆମ ପୁରୁଣା ଯୁଗ, ନୂଆ ଜେନେରେସନ ଲୋକ ତମେ। ଟେକ୍ନୋଲୋଜି ବିନା, ବୈଷୟିକ ଜ୍ଞାନ ବିନା ସମୃଦ୍ଧ ଓଡ଼ିଶାର ଚିନ୍ତା ଆମେ କରିପାରିବା ନାହିଁ। ଟିମ୍ ୱାର୍କ, ଏ ତ ଟିମ୍ ୱାର୍କ ଦେଖି ଯାଆନ୍ତୁ, ଆମ ଦି ଜଣ ବିଜେଡିର ବଡ଼ ନେତା ହେଇଛନ୍ତି। ଆରେ ଟିମ୍ ୱାର୍କ ଅଛି ବୋଲି ଡାକିଦେଲା ବେଳକୁ 1000 ଛାତ୍ର ପହଞ୍ଚି ଯାଉଛନ୍ତି।
Right.
Very much team work ଆପଣ ସଂଘ, ବିପିୟୁଟି ଛାତ୍ର ସଂଘ, ଏଠି ଟିମ୍ ୱାର୍କ ଦେଖିବାକୁ ଯଦି ଚାହିଁବ, ମୁଁ ଦେଖିଛି ବିଶାଳ ସଭା ଆୟୋଜନ ମାନେ କରିଛନ୍ତି। ଟିମ୍ ୱାର୍କ ଏଇଠି ଅଛି। ଟାଇମ କଥା ଆମେ ଭାବୁଛନ୍ତି, ଆମ ପ୍ରଫୁଲ୍ଲ ବୁଝେଇବା ଆଗେ, ପ୍ରଫୁଲ୍ଲ ଟାଇମରେ ମିଟିଂ ଆସିବେ ନା ଆପଣ? ସରକାର କାର୍ଯ୍ୟ ଠିକ ଟାଇମ ଫ୍ରେମ୍ ପିରିୟଡରେ ହବ ନା, ଫାଇଲ ପଡ଼ି ରହିବ ନା? ଆମେ ମଧ୍ୟ ଜୀବନରେ ଆଜ କା କାମ ଆଜ କରୋ। ମୁଁ ଥିଲି ମୋ ଜଣେ ମନ୍ତ୍ରୀ ଭାବରେ ପରାମର୍ଶ ଦିଏ, ଆଜ କା ଫାଇଲ ଆଜ, କାଲ କା ଫାଇଲ କାଲ। ଆଜି ଘରୁ ଗଲା ବେଳକୁ ସବୁ ଫାଇଲ ଡିସ୍ପୋଜ ଅଫ କରିଦେଇକି ଯାଅ। ଯଦି ରଖିଗଲ କାଲି, କାଲି ଫାଇଲ ଗଦା ହେଇଯିବ, ରେଡ୍ ଟ୍ୟାପ୍ ଭିତରେ ବାନ୍ଧି ହେଇଯିବ ଶାସନ କଳ। ଦରକାର ଟାଇମ ଫ୍ରେମ୍। ଏ କାମ ସବୁ କଲେ ଚାରିଟା ଟିମ୍ ହେଲା ଟେକ୍ନୋଲୋଜି, ଟାଇମ, ଟିମ୍, ଟ୍ରାନ୍ସପରେନ୍ସି। ଶେଷରେ ହଉଛି ଟ୍ରାନ୍ସଫର୍ମେସନ ଆସିବ। If you perform, if you reform, then only come transformation. ଦେଖ ପରିବର୍ତ୍ତନ।
Wow. Wow.
ପରିବର୍ତ୍ତନ ଆମେ କଣ? ଆମେ ଚାହୁଁଛୁ ସ୍ୱଚ୍ଛ ଭାରତ, ଆମେ ଚାହୁଁଛୁ ସମୃଦ୍ଧ ଓଡ଼ିଶା, ଆମେ ଚାହୁଁଛୁ ଆମର ସାହିତ୍ୟ, ଆମ ସଂସ୍କୃତି, ଆମର କଳା, ଆମ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ। ଏଇ ଯୋଉ କଳ୍ପନା, ମଧ୍ୟ ଧନ୍ୟବାଦ ଦେବି ସରକାରକୁ, ଗୋଟା ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର କରିବା ପାଇଁ ପୁରୀକୁ। ଯେ ସାରା ପରିଚୟ ଆମ ଆମେରିକା ଗଲେ କୋଉଠୁ ଆଇଛୁ ନା ଆମେ ପୁରୀରୁ ଆଇଛୁ, ଜଗନ୍ନାଥ କ୍ଷେତ୍ରରୁ ଆଇଛୁ। ଅବଶ୍ୟ ଆଜିକାଲି ଆମେରିକାରେ ବହୁତ ମନ୍ଦିର ହେଇଗଲାଣି, ଆମ ପ୍ରିୟ ନାହିଁ, ସାଙ୍ଗ ହେଇକି ବହୁତ ଜଗନ୍ନାଥ ମନ୍ଦିର ବୁଲି ଦେଖିଛୁ ଆମେ ଆମେରିକାରେ। ହେଇଗଲାଣି ସବୁଠି। ଓଡ଼ିଶାର ପରିଚୟ ଥିଲା ଖାଲି ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ। ପଛରେ ଥିଲା ଓଡ଼ିଶା। ମୁଁ ଆପଣଙ୍କୁ କହିଦିଏ, ତମେ ସବୁ ଛୁଆ ବର୍ତ୍ତମାନ। ମୁଁ 1964 ମସିହାରେ ସ୍ନାତକ କରୁଥିଲି ବାଣୀ ବିହାରରେ। 64 ମସିହାରେ ଏଠି MA ପଢ଼ି ପାସ୍ କରୁଥିଲି। ସେତେବେଳେ ସନ୍ଧ୍ୟା 5ଟା ବେଳକୁ ଗୋଟେ ବସ୍ ଯାଏ, ସେଇଥିରେ ଆସୁ ଏଠି ଭୁବନେଶ୍ୱରକୁ। ଏଠି ଚୁଡ଼ା ଚିନି ଯାହା କିଣିବା କଥା କିଣିକି ଯିବୁ। ଯଦି ଠିକ ସମୟ ନ ଯାଇପାରିଲୁ, ଚାଲି ଚାଲି ଯିବୁ ବାଣୀ ବିହାର। ନଥାଏ ଅଟୋ, ନଥାଏ ରିକ୍ସା, ନଥାଏ କାର, ନଥାଏ ବସ୍, ଖଣ୍ଡିଏ ବସ୍। 64 ମସିହାର ରାଜଧାନୀ ଭୁବନେଶ୍ୱରକୁ ମୁଁ ଦେଖିଛି, ଆଜି ଦେଖୁଛି, ଆନନ୍ଦ ଲାଭ କରୁଛି। କେତେ ପ୍ରଗତି। ରାଜନୀତି କଥା କହୁଥିଲେ, ରାଜନୀତି କଣ? ରାଜ୍ୟର ନୀତି ରାଜନୀତି, ରାଜ୍ୟର ଉନ୍ନତି ରାଜନୀତି, ରାଜ୍ୟର ପ୍ରଗତି ରାଜନୀତି। ରାଜ୍ୟ ଆଉ ସମାଜ, ରାଜନୀତି ଇଏ ଅଲଗା କେବେ ହେଇପାରିବେ ନାହିଁ। ରାଜନୀତି ହେଉଛି ସମାଜର ବିକାଶ ପାଇଁ, ସମାଜର ପ୍ରଗତି ପାଇଁ। ଏଥିପାଇଁ ରାଜନୀତି କର, ନିଜ କଥାକୁ ପଛକୁ ରଖ, ଦେଶ ପାଇଁ ରାଜ୍ୟ ପାଇଁ ତମେ କାମ କର, ତ୍ୟାଗ କର, ଆଗକୁ ଯାଅ, ନିଜ କଥା ଟିକେ ପଛକୁ ରଖ। ଇଏ ରାଜନୀତି। ରାଜନୀତି ଭିତରେ ସମସ୍ତେ ରହିବା ଦରକାର। ରାଜନୀତି ଛାଡ଼ି ସମାଜ ବଞ୍ଚି ପାରିବନି, ଆମେ ବଞ୍ଚି ପାରିବାନି। ଇଏ ରାଜନୀତି। ରାଜନୀତି ଏକ ପବିତ୍ର ଶବ୍ଦ। ଭୁଲ ଶାସକ ବେଳେ ବହୁତ ଦୁର୍ନୀତିଗ୍ରସ୍ତ ଛିଡ଼ା ହେଇ ଲୋକ ଛିଡ଼ା ହେଇଗଲେ, ଲୋକ ସମସ୍ତେ କହିଲେ ପଲିଟିକାଲ ଲୋକ ଗୁଡ଼ାକ ଟାଉଟର କହିଲେ। ଯୁଗ ବଦଳିଛି। ଆଜିର ମୁଖ୍ୟମନ୍ତ୍ରୀ ଏଠି ହୁଅନ୍ତୁ, ଅନ୍ୟ ଜାଗାରେ ହୁଅନ୍ତୁ, ଟ୍ରାନ୍ସପରେନ୍ସି କଥା କହୁଛନ୍ତି, ସ୍ୱଚ୍ଛତା। ସ୍ୱଚ୍ଛତା ନ ଆସିଲେ ପ୍ରଶାସନର ପରିବର୍ତ୍ତନ ମଧ୍ୟ କ୍ଷିପ୍ର ଗତିରେ ଆସିପାରିବନି। ମୁଁ କହୁଁ ଅନେକ ସମୟ ନେଇଯାଉଛି, ଅଧିକ କହିବାକୁ ଚାହୁଁନି, ଦେଖା ହେଲେ ବୋଲି କହିଗଲି। ବର୍ତ୍ତମାନ ସମୟର ପ୍ରାସଙ୍ଗିକ ଅବସ୍ଥା ଯାହା ହେଇଛି, engineers, we are proud of you. Engineers, we are proud of you. କେବେ ଏଠି କହିଛନ୍ତି ଇଞ୍ଜିନିୟର ମାନଙ୍କ ଅବଦାନକୁ, ଇଞ୍ଜିନିୟର ମାନଙ୍କ ରିସର୍ଚ୍ଚକୁ, ଇଞ୍ଜିନିୟର ମାନଙ୍କ କଣ୍ଟ୍ରିବ୍ୟୁସନ ସୋସାଇଟି କି ଅସ୍ୱୀକାର କରିପାରିବେ ନାହିଁ କେହି। ଇଞ୍ଜିନିୟରିଂ ଚିନ୍ତା ଆବଶ୍ୟକ। ପ୍ଲାନ୍, ଗୋଟେ ପ୍ଲାନ୍ କେମିତି ହବ? ଆଜି ଦେଖୁଥିଲି ଜଣେ ଫାଇନାନ୍ସ ପ୍ଲାନ୍ ବୁଝଉଛି, ଫାଇନାନ୍ସିଆଲ ପ୍ଲାନିଂ କେମିତି କରିବ, ଟଙ୍କା ତୁମର ହେଇଗଲା କେମିତି କରିବ। ଜଣେ ଯିଏ ଫାଇନାନ୍ସିଆଲ ପ୍ଲାନର ସେ ଜଣେ ଇଞ୍ଜିନିୟର। ଫାଇନାନ୍ସିଆଲ ପ୍ଲାନିଂଟା ଯିଏ ବୁଝଉଛି ବସି ଘଣ୍ଟେ ଘଣ୍ଟେ, ଟଙ୍କାଟାକୁ କେମିତି ପ୍ଲାନିଂ କରିବ, ଖର୍ଚ୍ଚ କରିବ, he is engineer. ଯେତିକ IAS ପାଇଛନ୍ତି ଦେଖ, ଏଥିରୁ 50 ଭାଗ ହେଇଥିବେ ଇଞ୍ଜିନିୟର, 25 ଭାଗ ଡାକ୍ତର। ଇଞ୍ଜିନିୟର କଣ ଖାଲି ଇଞ୍ଜିନିୟର ହବ? ଆରେ ଇଞ୍ଜିନିୟର ବି ଇଞ୍ଜିନିୟରିଂ ମେଡିକାଲକୁ ଯୋଉ ପିଲାମାନେ ଆସନ୍ତି, ପ୍ରଥମରୁ କହିଛି, they are more talented, they are more scholarly, they are more disciplined. ସେମାନେ କିଛି ପଜିଟିଭ ଥିଙ୍କିଂର ପିଲା ଏ ଲାଇନ କି ଆସନ୍ତି। ତେଣୁ ଏଠି ଆପଣମାନଙ୍କୁ କହିଲେ ଇଞ୍ଜିନିୟର ମାନଙ୍କ ଭୂମିକା ଯୁଗେ ଯୁଗେ ଥିଲା, ଆଗାମୀ ଦିନମାନଙ୍କରେ ବି ରହିବ। ଆପଣମାନଙ୍କୁ ଏ ସଂଗଠନକୁ ଆହୁରି ଟାଣ କରିବେ ଏବଂ ଓଡ଼ିଶା ଗଠନ ଚାଲିଛି। ଗୋଟେ ସରକାର ସେଠି ଅଛି କହୁଛି ମୁଁ ନ୍ୟୁ ଇଣ୍ଡିଆ ଯେମିତି କହୁଛି, ଏଠିକାର ମୁଖ୍ୟମନ୍ତ୍ରୀ ଯାହାଙ୍କ ନେତୃତ୍ୱରେ ଓଡ଼ିଶା ଦ୍ରୁତ ବେଗରେ ଅଗ୍ରଗତି କରୁଛି, ମୁଣ୍ଡ ପିଛା ବଢୁଛି, ସମୃଦ୍ଧିରୁ ସମୃଦ୍ଧ ହେବାକୁ ଯାଉଛି। ଇଏ ନୂଆ ଓଡ଼ିଶା ଗଠନ କରିବାକୁ ଯିଏ କହୁଛନ୍ତି, ଆମେ ଯୋଉଠି ଯିଏ ଥାଉ ନୂଆ ଓଡ଼ିଶା ଗଠନରେ ନିଜେ ବି ନିଯୁକ୍ତି କେମିତି ଦବା। ପ୍ଲାନର ପା ତମମାନେ, ଇଞ୍ଜିନିୟର୍ସ ଆର୍ ଏଭ୍ରିହ୍ୱେୟାର। ଯେତିକି ଚିଫ୍ ଇଞ୍ଜିନିୟର ହେଇଛନ୍ତି, ଚିଫ୍ ସେକ୍ରେଟାରୀ ପଚାରନା ସବୁ କଣ? ଆଦିତ୍ୟ ପାଢ଼ୀ ଯିଏ ଗଲେ, ଯିଏ ଚିଫ୍ ସେକ୍ରେଟାରୀ ଥିଲେ, he was engineer. ତେଣୁ engineers become chief secretary, engineers top the IAS examinations, engineers we have seen as ambassadors, engineers are administrators. ଖାଲି ଭାବୁଛ ମୁଁ ଫ୍ୟାକ୍ଟ୍ରି ଚାକିରି କରିବି, ମୁଁ ଖଣିରେ ଚାକିରି କରିବି? No, you are omnipresent. You can present yourself in every field, every walk of life. Engineers are engineers. Engineers are engineers. ତମେ ଏ ସଂଗଠନ ଏ ଭାବ ଉଦ୍ରେକ କରିବ, ଏ ଭାବନାରେ ଉଦ୍ଦୀପନା ସୃଷ୍ଟି କରିବ, ଏ ଭାବନାରେ ଉତ୍ସାହ ସୃଷ୍ଟି କରିବ। ଏ ସଂଗଠନ ଆମର। ଆମେ ଇଞ୍ଜିନିୟର, ଆମେ ଯାହା ଚାହିଁବୁ ତା କରିପାରିବୁ। ଆମ ଶକ୍ତି ଠାକୁର ପୂଜା କରୁଛି, ତା ପୂଜା ଶୈଳୀ ଅନ୍ୟଠୁ ଅଲଗା ହେଇଥିବ, ଇଞ୍ଜିନିୟର କାର୍ଯ୍ୟକ୍ରମ ଅଲଗା ହେଇଥିବ, ସେ ଜଗନ୍ନାଥଙ୍କ ସେବକ, ତା ସେବା ପୂଜା ଟିକେ ପୁରୁଣା ପଣ୍ଡାଙ୍କଠୁ ଅଲଗା ହେଇଥିବ। Engineer is different, engineer is separate, engineer is superior in every walk of life. ମୋର ଅନୁଭୂତି ଆପଣଙ୍କୁ କହୁଛି। ଏ ଦେଶଟାକୁ ଆହୁରି ବଢେଇବାକୁ ହବ। ଯୋଉ ସରକାର ଯୋଉ ନେତା ବଢଉଛି ଏଠି, ତା ହାତ ମୁଠା ଟାଣ କରିବାକୁ ହବ। ଦେଶ ବଢିଲେ ଆମେ ବଢିବା, ଦେଶ ବଢିଲେ ଆମେ ବଢିବା, ଦେଶ ଛିଡ଼ିଗଲେ ଆମେ ଛିଡ଼ିଯିବା। ସେଇଥିପାଇଁ ମୁଁ କହେ, ପ୍ରାଚୁର୍ଯ୍ୟ ଭିତରେ ଦରିଦ୍ରତା କାହିଁକି? Why poverty in the midst of plenty? Why poverty in the midst of plenty? This paradox we have to remove one day. ଦରିଦ୍ର ଓଡ଼ିଶାରେ କେହି ରହିବେ ନାହିଁ। ପଞ୍ଜାବରେ ହରିୟାଣାରେ ଅତି କମ ହେଇଯାଇଛି। ସଦର୍ନ ଇଣ୍ଡିଆରେ ବିଲୋ ପଭର୍ଟି ଲାଇନ ଲୋକଙ୍କ ସଂଖ୍ୟା ବହୁତ କମି ଯାଇଛି। ଓଡ଼ିଶା, ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ ଏମିତି କିଛି ରାଜ୍ୟ ରହିଛନ୍ତି ଯୋଉଠି ଦରିଦ୍ର ସୀମାରେଖା ତଳେ ବାସ କରୁଥିବା ଲୋକଙ୍କ ସଂଖ୍ୟା ଅନେକ ଅଧିକ ହେଇଯାଇଛି। ଆମକୁ we have to bring it down, we have to lower it down. ମୁଁ ଅଧିକ କହିବାକୁ ଚାହୁଁନି ଆଉ। ଆପଣଙ୍କୁ ଧନ୍ୟବାଦ ଦଉଛି। ଆପଣମାନଙ୍କ ସାଙ୍ଗରେ ମିଶିଲେ ମୁଁ ଟିକେ ବୟସ ମୋର କମିଯାଉଛି। ପ୍ରଫୁଲ୍ଲ ମୋଠୁ 2-3 ବର୍ଷ ସାନ। ମତେ କହୁଛନ୍ତି ଆପଣ ଫିଟ୍ ଭାରି ଅଛନ୍ତି। ଫିଟ୍ ବା ଶକ୍ତି ତୁମଠୁ ଆମେ ନଉଛୁ। ଯେତେ ଯୁବକଙ୍କ ସାଙ୍ଗରେ ମିଶିବୁ, ଯୁବକ ସାଙ୍ଗରେ ଭାବର ଆଦାନ ପ୍ରଦାନ କରିବୁ, ଯେତେ ମିଶିବୁ ଆମର ଶକ୍ତି ବଢୁଛି। ପ୍ରଥମେ କହୁଥିଲେ ଶକ୍ତି ବଢିବା ଦରକାର, ଶକ୍ତି ବଢୁଛି। ଶକ୍ତି ବୟସ ନୁହେଁ, ଏକ ମାନସିକତା, ଏକ ମାନସିକତା। ମଣିଷ ଜୀବନ ଶ୍ରେଷ୍ଠ ଜୀବନ ଭଗବାନଙ୍କ ଦୁନିଆରେ ଏକ ପବିତ୍ର ଜୀବନ। ମଣିଷ ବୁଦ୍ଧି ବିଦ୍ୟା ଆମର ଅଛି, ମରିତ ଯିବା ଆମେ। ଏ ରଙ୍ଗ ମଞ୍ଚ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ଏପରି ଅଭିନୟ କରିବା, ମରିଗଲା ବେଳେ ଆମକୁ ଲୋକ କହିବେ ଇଏ ଗୋଟେ ଭଲ ଅଭିନେତା ଥିଲା, ଭଲ ନେତା ଥିଲା, ଭଲ ସମାଜ ସଂସ୍କାର ଥିଲା, ଭଲ ଇଞ୍ଜିନିୟର ଥିଲା। ମଲାବେଳେ ଲୋକଙ୍କ ଆଖିରୁ କିଛି ଲୁହ ବହିବ। ଏପରି କିଛି କାର୍ଯ୍ୟ କର ନା, ମଲାବେଳେ କୋକେଇରେ ବନ୍ଧା ଗଲେ ଲୋକଙ୍କ ପାଟିରୁ ନ ବାହାରି ପଡୁ, ଏଇଟା ମରିଛି ଭଲ ହେଇଛି। ଅବଧ ସୃଷ୍ଟି କର। ଏ ଆଶୀର୍ବାଦ, ଏ ଶୁଭେଚ୍ଛା ଦେଇ ଆପଣମାନଙ୍କୁ ରହୁଛି। ଧନ୍ୟବାଦ।
ଆମେ ଆଭାରୀ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ଆମର ଯୋଉ ବହୁମୂଲ୍ୟ ଶବ୍ଦ ଆଜି କହିଛନ୍ତି ଇଞ୍ଜିନିୟର୍ସ ମାନଙ୍କୁ ଭାରତର ଏବଂ ଓଡ଼ିଶାର ବିକାଶ ଦିଗରେ, ସମାଜର ବିକାଶ ଦିଗରେ ଯେଉଁଭଳି ଭାବେ କହିଛନ୍ତି, ଆମେ ଆଭାରୀ। ଏଇ ସବୁ ପ୍ରତିଟି ଶବ୍ଦକୁ ଆମେ ମନେ ରଖିବୁ ଏବଂ ଆକେ ଆକେ ଆମେ ପାଳନ କରିବୁ। ୟା ପରେ ମୁଁ ଆମର ନେକ୍ସଟ ପୋଷ୍ଟ ଯେଉଁମାନେ ଅଛନ୍ତି ତାପରେ ମୁଁ ଡିକ୍ଲେୟାର କରିବୁ। ଦୟାକରି ଯେଉଁମାନଙ୍କ ନାଁ କରାଯିବ ଟିକେ ଜଲ୍ଦି ଶୀଘ୍ର ଆସିବ। Vice president, state vice president Binit Swain, Aryan college. Sushil Kumar Shah, Gitam college. Prithviraj Ram, NIT college. Sushant Kumar Jena, Gitam college. Supriya Sambit Mohanty, fourth year, OEC college. Milan Routray, Gitam college. Suresh Jena, Einstein college. Bikash Kumar Mallick, BITS college. Debadatta Maharana, Gitam college. Loknath Subudhi, OEC college. Srinivas Das, OEC college. Chandrabhanu Kisan, Tight college. Debidatta Rout, Gitam college. ଏସବୁ ଥିଲେ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ 2019-20 ପାଇଁ ଉପସଭାପତି ତଥା ଭାଇସ୍ ପ୍ରେସିଡେଣ୍ଟ। ମୁଁ ୟାପରେ ଡିକ୍ଲେୟାର କରିବି assistant general secretary. Assistant general secretary ଭାବେ Amiyaranjan Paikray, GITAM college. Arman Siddhadarshi, BC college.
Ranjan Kumar Jena, Gitam College. Satyashraya Sahu, Einstein College. Satyajit Senapati, Gitam College. Biswajit Mohanty, Gitam College. Satya Sundar Samal, KMBV College. Debashish Tarini Prasad Das, Gitam College. Lingaraj Sahu, Gitam College.
ତାକୁ ଆଉ ଅଛି ନା ପକେଇଦେ ତା ବେକରେ।
ୟା ପରେ ସେକ୍ରେଟାରୀ।
Aranya Anshuman Raut, Debadatta Raut, Debadatta Raut, Amit Kumar Jena,
ଭାଇ, ଚିକୁକୁ ଆଗକୁ ଛାଡ଼, ପଛୁ ଗଳି ଗଲେ କେମିତି ହବ ଯେ?
Suman Kumar Pradhan, BC, Swapnil Swain. ଦୟାକରି ଯେଉଁମାନଙ୍କ ନାଁ ଡାକୁଛି ଜଲ୍ଦି ଆସିବେ। ସ୍ୱପ୍ନିଲ ସ୍ୱାଇଁ, ଗୀତମ କଲେଜ। ସୌରଭ ବେହେରା, ବିଶ୍ୱରଞ୍ଜନ ବିଶ୍ୱାଳ, କେତନମୋହନ ସାହୁ, କେତନମୋହନ ସାହୁ, ସେକ୍ରେଟାରୀ। ଜଏଣ୍ଟ ସେକ୍ରେଟାରୀ ଭାବେ ସୌମ୍ୟ ସୂର୍ଯ୍ୟ ମହାନ୍ତି, ମୁଁ ଅନୁରୋଧ କରିବି ମଞ୍ଚ ଉପରେ ଆସିବେ।
ଜଣେ ବସି ଯାଉନ ଆଗରୁ।
କଲଚରାଲ ସେକ୍ରେଟାରୀ ଭାବେ Bhabani Shankar, GIFT College. Arun Mohanty, KIIT College. Deepak Hathi, Gitam College. Athletic secretary Saurabh Kumar Jena.
ଭାଇ, ମୁଁ ପଛକୁ ପଳେଇ ରୁହ, ତମ ଫଟୋର ପ୍ରୋବ୍ଲେମ ହବ।
ଏ ବର୍ଷ ପାଇଁ ଓଡ଼ିଶା ବିପିୟୁଟି ଛାତ୍ର ସଂଘର ଅନୁରୋଧ କରିବି Basanta Behera, joint secretary, Soheb Khan, joint secretary, ମଞ୍ଚ ଉପରକୁ ଆସିବେ।
ମାନେ ପଛକୁ ପଳେଇ ଫଟୋର ପ୍ରୋବ୍ଲେମ ହବ।
କରତାଳି ଦେଇ ଏଇ ବର୍ଷର ନୂତନ କର୍ମକର୍ତ୍ତାମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ। ଓଡ଼ିଶା ବିପିୟୁଟି ଛାତ୍ର ସଂଘ ଫର the year 2019-20 ପାଇଁ ନ୍ୟୁଲି ଷ୍ଟେଟ୍ କମିଟି, ଯିଏକି ଆଗାମୀ ଦିନରେ ନୂଆ ଦାୟିତ୍ୱ, ନୂଆ ଏକ ଅଭିଳାଷ ନେଇ ବିପିୟୁଟିରେ ଏକ ସୁସ୍ଥ ବିପିୟୁଟି, ଛାତ୍ରମାନଙ୍କର ହକ୍, ସମ୍ମାନ ଏବଂ ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବେ। ସେଥିପାଇଁ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏହି ନୂତନ କର୍ମକର୍ତ୍ତାମାନଙ୍କୁ ସେମାନେ ଉତ୍ସାହିତ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ, ଯେମିତି ଆଗାମୀ ଦିନରେ ଏକ ସୁସ୍ଥ ସମାଜ ସହିତ ବିପିୟୁଟିରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ସୁରକ୍ଷା ଦେଇପାରିବା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଜିନ୍ଦାବାଦ, ଡାନି ଭାଇ ଜିନ୍ଦାବାଦ।
ଶିଖେଇବ ନା କଣ ବା ତାକୁ? ନା ନା, ଚାକୁ ହେଇଗଲା।
ଦୟାକରି ସମସ୍ତେ ନିଜ ନିଜ ଆସନ ଗ୍ରହଣ କରନ୍ତୁ। ମୁଁ ଅନୁରୋଧ କରିବି ପ୍ରଫୁଲ୍ଲ କୁମାର ସାହୁଙ୍କୁ।